ପୁନର୍ବାର ମତେ ଦିଅ। ଏହା କହିବାର ମାନେ କଣ? ଯୋଉ ଆନନ୍ଦ ଥିଲା ସେ ହରେଇ ବସେଇଛନ୍ତି, ଆଉ ସେ କହୁଛନ୍ତି ଏବେ ଯେ ପ୍ରଭୁ, ମତେ ସେ ପରିତ୍ରାଣର ଆନନ୍ଦ ମତେ ପୁନର୍ବାର ଦିଅ। ତାପରେ କଣ କହୁଛନ୍ତି?
ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ।
ଧରି ରଖ। ସେ କହୁଛନ୍ତି, ତୁମର ପରିତ୍ରାଣ ଆନନ୍ଦ ମତେ ଦିଅ। ଏଟା କହିବାର ମାନେ କଣ ପ୍ରିୟମାନେ? ଦାଉଦ ଯୋଉ ପାପ କରିଛନ୍ତି, ସେ ପାପ ସକାଶେ ତାଙ୍କର ଆନନ୍ଦ ଚାଲି ଯାଇଛି। ଆପଣଙ୍କ ଜୀବନ ଆନନ୍ଦ କାହିଁକି ନାହିଁ? ଆପଣ ଆନନ୍ଦ କାହିଁକି କରିପାରୁନାହାନ୍ତି? ତା ମୂଳ କାରଣ କଣ? ପାପ ଆନନ୍ଦକୁ ନଷ୍ଟ କରେ। Sin is the greatest joy killer. Sin is the greatest joy killer. ମାନେ ପାପ ଆପଣଙ୍କ ଆନନ୍ଦକୁ ନଷ୍ଟ କରି ପକାଏ। ପାପ ଆପଣଙ୍କର ଆନନ୍ଦକୁ ନଷ୍ଟ କରି ପକାଏ। ସେଇଥିପାଇଁ ଆଜି ଆମେ ଆନନ୍ଦ କରିପାରୁ ନାହୁଁ। ସେଇଥିପାଇଁ ଆମକୁ ପୁଣି ଥରେ ପବିତ୍ର ହେବା ଦରକାର। ନହେଲେ ଆମେ ଯେଉଁମାନେ ବସିଛୁ, ଆମେ କାହିଁକି ଖରାପ ଭିଡ଼ିଓ ଦେଖିବାର ଅଛି? ଆମେ ତ ଖ୍ରୀଷ୍ଟିଆନ ପରା। ଆମେ କାହିଁକି ଚାଟିଂ କରିବାର ଅଛି? ଆମେ କାହିଁକି ଖରାପ କଥାବାର୍ତ୍ତା ହେବାର ଅଛି? ଆମର କାହିଁକି ଏକ୍ସଟ୍ରା ଆଡ୍ରେସ୍ ଥିବାର ଅଛି? ଆମେ କାହିଁକି ପୁଡ଼ିଆ ଖାଇବାର ଅଛି? କଣ ପାଇଁ? ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, କାଲିକି ଆପଣଙ୍କର ଏସବୁର ଶେଷ ଦିନ ଅଟେ। ରାତିରେ ଲିଷ୍ଟ କରନ୍ତୁ ଗୋଟେ, କଣ କଣ ପାପ ଅଛି, ଗୋଟେ ଗୋଟେ ଖୋଜି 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 ଦେଖିବେ। ମୂଷା, ବଡ ମୂଷା କିଛି କରିବ ନାହିଁ, ଯେ ଛୋଟ ମୂଷା ତାକୁ ଧରିବାଟା ବି କଷ୍ଟ। ସତ ନା ନାଇଁ? ସେ କୋଉ ଭିତରେ ଲୁଚିକି ରହିଯିବ, ଲୁଗା କାଟି ଦେଇଥିବ, ସେ ତେଲ ବୋତଲ କାଟିଦେବ, ସେ ଚିନିକୁ କାଟିଦେବ, ସବୁ କାଟି ଖାଲିଥିବ, ତାକୁ ଧରି ବି ହବନି। ତ ଆପଣଙ୍କ ଜୀବନରେ ସେମିତି ଛୋଟ ଛୋଟ ପାପ ଥିବ ଯୋଉଟା ଆପଣଙ୍କୁ ସ୍ପଏଲ କରିବ। ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଆପଣ ଭାବନ୍ତୁ ନା ଏଇଟା ଚଳିବ ବୋଲି। ପାପ ଚଳିବ ନାହିଁ। ପାପ ସହିତ ସାଲିସ କରିପାରିବାନି, କମ୍ପ୍ରମାଇଜ କରିହେବ ନାହିଁ। ଆମେ କଣ ଦେଖୁଛୁ ଯେ the joy of sanctification ଟା ଆଜି ନାହିଁ। ସେଇଥିପାଇଁ ଏ ଶୁଚିକରଣ ଦରକାର ଅଛି। ସେଇଥିପାଇଁ ଲୋକ ଆସୁଛନ୍ତି, ଗାଉଛନ୍ତି, ଯାଉଛନ୍ତି, ଆନନ୍ଦ ନାହିଁ। ଯେ ସୁସମାଚାର ପ୍ରଚାର କରୁଛି, ତାର ମୁହଁ ଭଳିଆ ବେଙ୍ଗ ଭଳିଆ, ପ୍ରଭୁ ତୁମକୁ ପ୍ରେମ କରନ୍ତୁ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ସେ ଆନନ୍ଦ ଆଜି ଆମ ଜୀବନରେ ଦେଖାଯାଉ ନାହିଁ। ଆଉ ବିଶେଷ କରି ଏଇ ଯୋଉ ଆନନ୍ଦ ହଉଛି, ଏଇଟା ଧାର୍ମିକ ମାନଙ୍କର ସମ୍ପତ୍ତି। କଣ? Joy is the property of righteous people. ଆନନ୍ଦ ହଉଛି ଧନୀ ଲୋକମାନଙ୍କର ସମ୍ପତ୍ତି। ଆମ ପାଖରେ କିଛି ସମ୍ପତ୍ତି ନଥିବ, ଆନନ୍ଦ ଏକା ଆମ ସମ୍ପତ୍ତି ଅଟେ। ଆମେ ଯେକୌଣସି ପରିସ୍ଥିତିରେ ଆମେ ଆନନ୍ଦ କରିବା ଶିଖିବାର ଅଛି। ତାଡ଼ନାରେ ବି ଆନନ୍ଦ, ରୋଗରେ ବି ଆନନ୍ଦ, ବନ୍ଦୀ ଗୃହରେ ବି ଆନନ୍ଦ। ଏଇଟା ହଉଛି ଆମର ପ୍ରପର୍ଟି। ଆଉ ଏଇଟା ଗଲା ପ୍ରଭୁ କହିଲେ, ମୋର ଆନନ୍ଦ ମୁଁ ତୁମକୁ ଦଉଛି, ଜଗତ ଦେଲା ଭଳି ଏଇଟା ଦଉନି। ସେଥିପାଇଁ ଦେଖିବେ ପାଉଲଙ୍କ ଜୀବନରେ ସେ ଯୋଉ ପରିସ୍ଥିତିରେ ଥିଲେ ବି ଆନନ୍ଦ କରିବା ପାଇଁ ସେ ସର୍ବଦା ଆନନ୍ଦ କର। କାରଣ ଆନନ୍ଦ ହଉଛି ରାଇଚିୟସ୍ ଲୋକମାନଙ୍କର, ଧାର୍ମିକ ଲୋକମାନଙ୍କର ଏଇଟା ହଉଛି ପ୍ରପର୍ଟି। ଏଇଟା ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ଗୀତ ସଂହିତା Psalm 97 11।
ଧାର୍ମିକମାନଙ୍କ ପାଇଁ ଦୀପ୍ତି ଓ ସରଳମାନଙ୍କ ପାଇଁ ଆନନ୍ଦ ବୁଣାଯାଇଅଛି।
ଧାର୍ମିକ ମାନଙ୍କ ପାଇଁ ଦୀପ୍ତି ଆଉ ସରଳ ଲୋକମାନଙ୍କ ପାଇଁ ଆନନ୍ଦ। ଆନନ୍ଦ ସବୁ ଲୋକ ପାଇଁ ନାହିଁ, ସରଳ ଲୋକମାନଙ୍କ ପାଇଁ ଆନନ୍ଦ ବୁଣା ଯାଇଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଏଇ ସଭାରୁ ଗଲା ପରେ ଆପଣଙ୍କ ଜୀବନର ନୂଆ ଅଧ୍ୟାୟ ଆଉ ନୂଆ ପର୍ଯ୍ୟାୟ ଆରମ୍ଭ ହେବା ଦରକାର। କାରଣ ଆମମାନଙ୍କ ମଧ୍ୟ ମୁଁ କହିବା ପାଇଁ ଚାହେଁ। ମୁଁ ଖାଲି ଆପଣମାନଙ୍କୁ ପ୍ରଚାର କରୁନାହିଁ, ମୁଁ ନିଜକୁ ବି ପ୍ରଚାର କରୁଛି। ମୁଁ ସବୁବେଳେ ଗୋଟେ କଥା କୁହେ, ମୋର ପ୍ରଚାର ଯଦି ମୋତେ ପରିବର୍ତ୍ତନ କରିପାରିବ ନାହିଁ, ମୋର ପ୍ରଚାର କାହାରିକୁ ପରିବର୍ତ୍ତନ କରିପାରିବ ନାହିଁ। ତ ପରିବର୍ତ୍ତନଟା ପ୍ରଥମେ ମୋଠୁ ଆରମ୍ଭ ହେବା ଦରକାର। କେବଳ ମୁଁ ଆପଣମାନଙ୍କୁ କହୁଛି, ଆପଣ ରାତିରେ ବସି ଲେଖନ୍ତୁ ନାହିଁ, ମୁଁ ବି ବସି ଲେଖିବି, ମୁଁ ବି କାଲିକି ପ୍ରାର୍ଥନା କରିବି, ଆପଣ ବି ପ୍ରାର୍ଥନା କରନ୍ତୁ। ଆପଣ ବିଶ୍ୱାସୀ ଭାବରେ ଆପଣଙ୍କ ଜୀବନରେ ଦୁର୍ବଳତା ଅଛି, ମୁଁ ସେବକ ଭାବରେ ମୋ ଜୀବନରେ ଦୁର୍ବଳତା ଅଛି। ଏବ୍ରୀ ପୁସ୍ତକ ତାର ପ୍ରଥମ ଅଧ୍ୟାୟ, ହିବ୍ରୁ ଚାପ୍ଟର 1, ଏବ୍ରୀ ତାର 1 ପର୍ବ ତାର 9 ପଦ।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ
ତୁମେ ଧାର୍ମିକତାକୁ ପ୍ରେମ କରିଅଛ
ଓ ଅଧାର୍ମିକତାକୁ ଘୃଣା କରିଅଛ।
କଣ କରିବାର ଅଛି? ଧାର୍ମିକତାକୁ ପ୍ରେମ କଲେ ହେବ ନାହିଁ, ଅଧାର୍ମିକତାକୁ ବି ଘୃଣା କରିବା ଦରକାର। ଆମେ ତ ପ୍ରଭୁଙ୍କୁ ପ୍ରେମ କରୁଛୁ, ପ୍ରାର୍ଥନାକୁ ପ୍ରେମ କରୁଛୁ, କିନ୍ତୁ ଅଧାର୍ମିକ ବିଷୟକୁ ମଧ୍ୟ ଆମେ ଘୃଣା କରୁନାହୁଁ। କଣ ଲେଖାଯାଉଛି? ତୁମେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ।
ତେଣୁ ଈଶ୍ୱର, ତୁମ୍ଭର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ତେଣୁ ଈଶ୍ୱର, ତୁମ୍ଭର ଈଶ୍ୱର, ତୁମର ସଙ୍ଗୀମାନଙ୍କ ଅପେକ୍ଷା କୋଉ ତୈଳରେ? ଆନନ୍ଦର। କାହାକୁ ଦିଆଯିବ ଏଇଟା? ଯେଉଁମାନେ ଧାର୍ମିକତାକୁ ପ୍ରେମ କରିବେ ଆଉ ଅଧାର୍ମିକତାକୁ ଘୃଣା କରିବେ, ପ୍ରଭୁ ସେମାନଙ୍କୁ କଣ କରିବେ? ଆନନ୍ଦ ରୂପ ତୈଳରେ। ସେ ଆନନ୍ଦ ଆଜି ଦେଖାଯାଉନି। ସମସ୍ତେ ଅଭିଷେକ ହଉଛନ୍ତି, କିନ୍ତୁ ସେ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ ହଉନାହାନ୍ତି। ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପୁଣି ଥରେ ସେ ଅଭିଷେକ ପାଇବା ପାଇଁ। କଣ ଅଭିଷେକ? ଆନନ୍ଦ ରୂପ ତୈଳର ଅଭିଷେକ, ଯେପରି ଆପଣ ସବୁ ପରିସ୍ଥିତିରେ ଆନନ୍ଦ। ସେଇଥିପାଇଁ କଣ କରିବା ଅଛି? ଧାର୍ମିକତାକୁ ପ୍ରେମ କଲେ ହେବ ନାହିଁ, ଅଧାର୍ମିକତା ଘୃଣା ମଧ୍ୟ କରିବାର ଅଛି। ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ବାଇବଲ ପଢୁଛନ୍ତି, କିନ୍ତୁ ଖରାପ ବିଷୟକୁ ମଧ୍ୟ ଆପଣ ଛାଡୁନାହାନ୍ତି। ଆମେ ଦୁଇଟା ଚଲେଇଛୁ, ଦୁଇଟା ଚଲେଇଛୁ। ସନ୍ଧ୍ୟା ସମୟରେ ଜଣେ ପ୍ରଭୁଙ୍କ ଦାସ କହୁଥିଲେ ସେ ପେଣ୍ଟିକଷ୍ଟାଲ ମୋବାଇଲ ଭଲ ଥିଲା ବୋଲି। କି ମୋବାଇଲ ସେଟା? ସେ ଛୋଟ ମୋବାଇଲ ପୁଣି ପେଣ୍ଟିକଷ୍ଟାଲ ମୋବାଇଲ। ଭାବି ଦେଖନ୍ତୁ, କିଛି ନାହିଁ ତାହିଁରେ। ନମ୍ବର ଖୋଜି ଖୋଜି ଟାଇପ କର, ଭିଡିଓ ବି ନାହିଁ, କିଛି ବି ନାହିଁ। ଆମକୁ କିଏ ଚିହ୍ନି, ଏଇଟା ଆସିଲା ଚିହ୍ନିଲେ ଆମକୁ ଲୋକମାନେ, ହେଲେ ଆମକୁ ଜାଣି ବି ନଥିଲେ। ମୁଁ ଥରେ ଗୋଟେ ମିଟିଂରେ ଯାଇଛି, ବିରାଟ ମିଟିଂ, ଏଠି 5-7 ହଜାର ଲୋକ ଅଛନ୍ତି। ଡାକିଦେଲେ ବକ୍ତା, ଆଜ୍ଞା ଆସିଲେ ବୋଲିକରି ପଳାଇଲି, କି ନେବା ପାଇଁ ବି ଆସିନାହାନ୍ତି। ଆସିଥିଲେ କି କଣ ଚିହ୍ନି ବି ନଥିବେ ସେମାନେ, ପଳାଇଲେ। ତାପରେ ଅଟୋ ଭଡ଼ା କରି ମିଟିଂରେ ଗଲି। ସେ ବାହାରେ ଏକା ମୁହଁ ଫୁହଁ ଧୋଇଲି, ବ୍ରଶ କରିକି ସାର୍ଟକୁ ଚେଞ୍ଜ କରିଦେଲି ଆଉ ପଳେଇଛି। ସେଠି ଗୋଟେ ଚେୟାର ଖାଲି ଥିଲା, ମୁଁ ବସିବି କହିଲା ଜଣେ କହୁଛି, ନାଇଁ ଆଜ୍ଞା, ମୋର ଜଣେ। ସେ କଣ କହୁଛି, ନାଇଁ ଆଜ୍ଞା, ମୋର ଜଣେ ଫ୍ରେଣ୍ଡ ଆସିବ, ତା ପାଇଁ ମୁଁ ରଖିଛି। ମୁଁ ଠିଆ ହେଇଛି ସେଠି। ତାପରେ ଷ୍ଟେଜରୁ ଆନାଉନ୍ସମେଣ୍ଟ କଲେ, ବକ୍ତା ମହାଶୟ ଆସିଛନ୍ତି ବୋଲି ଶୁଣିଲୁ, ସେ କୋଉଠି ଅଛନ୍ତି, ଦୟାକରି ଷ୍ଟେଜକୁ ଆସନ୍ତୁ। ମୁଁ ଚାଲି ଚାଲି ଆସିଲି, ଲୋକ ଅନଉଛନ୍ତି, ବକ୍ତା ପୁରା ଦୁଶୁ ବି ନାହିଁ, କାରଣ ବକ୍ତା ଭଳିଆ ଦେଖା ବି ଯିବାର ଅଛି, ହେଲା ନାଇଁ? ବକ୍ତା ଭଳିଆ ଦେଖାଯିବାର ଅଛି, ଦୁଶୁ ବି ନାହିଁ। ତାପରେ ଷ୍ଟେଜ ଆସିଲି, ପ୍ରଚାର କଲା ପରେ ଜଣେ ଲୋକ, ସେ ଲୋକ ଆସି କ୍ଷମା ମାଗିଲା, ଆଜ୍ଞା ଦୟାକରି କ୍ଷମା କରନ୍ତୁ, ଆପଣ ବକ୍ତା ଭଳିଆ ଦୁଶିଲେ ସିନା ଆଜ୍ଞା ମୁଁ ଜାଣିବି ବକ୍ତା ବୋଲି। ଫିର ଫିର ଫିର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଏ ଦେଖାନିଆ ଉପରେ ଠାଉରିଆ ବିଷୟ ବହୁତ ରହିଯାଇଛି। କଣ କରିବାର ଅଛି ଆମେ? ଧାର୍ମିକତାକୁ ପ୍ରେମ କଲେ ହେବ ନାହିଁ, ଅଧାର୍ମିକତାକୁ ଘୃଣା ମଧ୍ୟ କରିବ। ପ୍ରାର୍ଥନାକୁ ଭଲ ପାଉଛନ୍ତି, ଟିଭିକୁ ଘୃଣା କରୁଛନ୍ତି କି? ନିଜ ସ୍ତ୍ରୀକୁ ପ୍ରେମ କଲେ ହେବ ନାହିଁ, ପର ସ୍ତ୍ରୀ ପ୍ରତି ଆସକ୍ତି କମାଇବାର ଅଛି। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଛି, ଆହୁରି କାହା ତ ଦାନ୍ତ ଦେଖାଇ ବୁଲୁଛି କଣ? ମୁଁ ସେଟା କହିବା ପାଇଁ ଚାହେଁ। ଆମକୁ ପ୍ରଭୁ ବହୁତ ଭଲ ଲାଗୁଛି, ମଦ ବି ତ ଖରାପ ଲାଗୁନାହିଁ ନା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କ ସହିତ କଥା ହଉଛନ୍ତି। କଣ କରିବା ଦରକାର? ଧାର୍ମିକତାକୁ ପ୍ରେମ। ଆପଣ ବାଇବଲ ଦେଖିବେ, ସବୁ ବିଷୟ ପାଇଁ ଗୋଟେ ଗୋଟେ ପୁସ୍ତକ ଅଛି, ଗୋଟେ ଗୋଟେ ଅଧ୍ୟାୟ ଅଛି। ଠିକ ସେମିତି ଆପଣ ଯଦି ଦେଖିବେ, ଲେବି ପୁସ୍ତକକୁ କୁହାଯାଉଛି Book of Holiness, Book of Holiness. ଆପଣ ଲେବି ପୁସ୍ତକ ଯଦି ପଢିବେ, ସେଠି କେବଳ ପବିତ୍ରତା ବିଷୟରେ ଆପଣ ଦେଖିବେ।
କେମିତି ପବିତ୍ର ହେବେ, କେମିତି ଶୁଚି ହେବେ, ଏଇଟା ଲେଖାଯାଉଛି। ଗୋଟେ ବହି ଲେଖାଯାଉଛି। ପ୍ରେମ ବିଷୟରେ ଗୋଟେ ଅଧ୍ୟାୟ ଅଛି, ବାକ୍ୟ ବିଷୟରେ ଅଧ୍ୟାୟ ଅଛି। କିନ୍ତୁ ଏଠି ଆମେ କଣ ଦେଖୁଛୁ? ଗୋଟେ ବହି ସାରା ଲେବି ପୁସ୍ତକକୁ କୁହାଯାଉଛି ବୁକ୍ ଅଫ ହୋଲିନେସ୍। ଏଠି ପବିତ୍ରତା 80 ଥର ଲେଖା ହେଇଛି। କେତେ ଥର? ଗୋଟେ ବହିରେ 80 ଥର। ଏଇ ପୁସ୍ତକରେ ସଦାପ୍ରଭୁ ନିଜର ଏକ ପରିଚୟ ପ୍ରଦାନ କରନ୍ତି, ନିଜର ପରିଚୟକୁ ସେ ପ୍ରଦାନ କରୁଛନ୍ତି। ଲେବି ପୁସ୍ତକ ଆପଣ ପଢିବେ, ଲେବି ପୁସ୍ତକ ତାର 20 ପର୍ବ, ତାର 7-8 ପଦ। ଲେବି 20 ତାର 7-8।
ଏହେତୁ ତୁମ୍ଭେମାନେ ଆପଣମାନଙ୍କୁ ପବିତ୍ର କର।
ଆପଣମାନଙ୍କୁ ପବିତ୍ର କର।
ଓ ପବିତ୍ର ହୁଅ।
ପବିତ୍ର ହୁଅ।
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ।
ଆହୁରି ତୁମ୍ଭେମାନେ ଆମ୍ଭର ବିଧି ମାନ୍ୟ କରି ପାଳନ କରିବ।
ଆହୁରି ତୁମେମାନେ ଆମ୍ଭର ବିଧି ମାନ୍ୟ କରି
ଆମ୍ଭେ ତୁମ୍ଭମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ।
କହିଲେ, ତୁମେ ପବିତ୍ର ନିଜକୁ କର ଆଉ ମୁଁ ପବିତ୍ରକାରୀ ଅଟେ। କର, ତୁମେ ଆପଣଙ୍କୁ ପବିତ୍ର କର, କିନ୍ତୁ କେମିତି ପବିତ୍ର କରିବ ନିଜକୁ? ମୁଁ ତୁମକୁ ସାହାଯ୍ୟ। ଆପଣଙ୍କର ସହଯୋଗ ବିନା ପ୍ରଭୁ ଆପଣଙ୍କ ଜୀବନରେ କିଛି କରିପାରିବେ ନାହିଁ, କରିବା ପାଇଁ ଚାହିଁବେ ବି ନାହିଁ। ଯଦି ଆପଣ ପବିତ୍ର ହେବା ପାଇଁ ଚାହୁଁନାହାନ୍ତି, ଆପଣ ଶୁଚି ହେବା ପାଇଁ ଚାହୁଁନାହାନ୍ତି, ପ୍ରଭୁ ଆପଣଙ୍କ ଜୀବନରେ କିଛି କରିପାରିବେ? କିଛି କରିପାରିବେ ନାହିଁ। ଆପଣଙ୍କ ଇଚ୍ଛା ଦରକାର। ଆମର ପରମେଶ୍ୱର ଆପଣଙ୍କ ଇଚ୍ଛାର ବାହାରେ ଯାଇ କାମ କରନ୍ତି। ସେ କଣ କହୁଛନ୍ତି? ଆମ୍ଭେ ସଦାପ୍ରଭୁ ତୁମର ପବିତ୍ର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ଲେଖା ଅଛି, ଆମ୍ଭେ ସଦାପ୍ରଭୁ ତୁମର ପବିତ୍ରକାରୀ। ଏଇଟା ଆପଣ ଲେବି ପୁସ୍ତକରେ 7 ଥର ଦେଖିବେ, 7 ଟାଇମ୍ସ। ଏ ଗୋଟିଏ ବିଷୟକୁ ପ୍ରଭୁ ବାରମ୍ବାର ରିପିଟ କଣ କରୁଛନ୍ତି? ଆମ୍ଭେ ତୁମର ପବିତ୍ରକାରୀ, ଆମ୍ଭେ ତୁମର ପବିତ୍ରକାରୀ। ତୁମେ ରେଡି ଅଛ କି ପବିତ୍ର ହେବା ପାଇଁ? ମୁଁ ତୁମକୁ ପବିତ୍ର କରିବି। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ପ୍ରଭୁ ଆପଣଙ୍କୁ ସାହାଯ୍ୟ। ଆପଣ ପ୍ରସ୍ତୁତ କି? ମୁଁ କରିବି ବୋଲି, ପ୍ରଭୁ ମୁଁ କରିବି, କିନ୍ତୁ ତୁମେ ପ୍ରସ୍ତୁତ ଅଛ? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଇଚ୍ଛାର ବାହାରେ ପ୍ରଭୁ ଆପଣଙ୍କ ଜୀବନରେ, ଯଦି ଆପଣ ନରକକୁ ଯିବାକୁ ଇଚ୍ଛା କରିବେ, ପ୍ରଭୁ ଆପଣଙ୍କୁ କାକେଇ କରି ସ୍ୱର୍ଗକୁ ନେବେ ନାହିଁ, ନେବେ ନାହିଁ। କି ଆପଣଙ୍କୁ ପବିତ୍ର ଜୀବନ ନେବେ, ଧୋକିଆ ମାରି ନରକକୁ ପଠେଇବେ ମଧ୍ୟ ନାହିଁ। ଆପଣଙ୍କ ଇଚ୍ଛା, ଆପଣ କୋଉଠି ଯିବେ ଆପଣ ଡିସାଇଡ୍ କରିବେ, ଆପଣ ଡିସାଇଡ୍ କରିବେ। ଭଉଣୀମାନେ କଣ ପ୍ରାର୍ଥନା? ପ୍ରଭୁ, ମୋର ସ୍ୱାମୀ ମଦ ପିଇଲା ବେଳେ ରାଜା, ସେ ଗ୍ଲାସ ଧରିଲା ବେଳେ ପ୍ରଭୁ, ଗ୍ଲାସଟା ହାତରୁ ଖସି ପଡୁ। ଖସି ପଡ଼ିବ। ଆପଣଙ୍କ ସ୍ୱାମୀ ଆପଣଙ୍କୁ ଯେତିକି ମଜବୁତରେ ଧରି ନାହାନ୍ତି, ସେ ମଦ ଗ୍ଲାସକୁ ତାଠୁ ଅଧିକ ମଜବୁତରେ ଧରିଛନ୍ତି, ଧରିଛନ୍ତି ନା ନାହିଁ? ପୁଡ଼ିଆ ଛାଡ଼ିବ ଇଏ? ଏ ନିଜେ କିଣି ଆଣୁଛି। ଆରେ କଣ କରିବ? ମାଳ ମାଳ ଆଣିବ, ଛିଣ୍ଡାଇ ଛିଣ୍ଡାଇ ପକେଟରେ ରଖିଥିବ। ମନେ ରଖିଥାଅ, ତୁରି ଶବ୍ଦ ହେଲା ବେଳକୁ ଯଦି, ମୁଁ କାହିଁକି କହୁଛି, ତୁରି ଶବ୍ଦ ହେଲା ବେଳେ ଯଦି ଆପଣ ଫୋନ ଧରି କାହାକୁ ଗପୁଥିବେ, ଯାଇପାରିବେନି, ସାବଧାନ ରହିଥାନ୍ତୁ। ଯଦି ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ଏମିତି କରି ଗଲେ ଯିବେ। କଣ କଣ ଯଦି ଭିଡିଓ ଦେଖୁଥିବେ, ବିଶ୍ୱାସୀ ପବିତ୍ର ଜୀବନ କାଟୁଛନ୍ତି, କିନ୍ତୁ ପ୍ରଭୁ ଆସିଲା ବେଳକୁ ଯଦି ଆପଣ ମୋବାଇଲରେ ଖରାପ ଭିଡିଓ ଦେଖୁଥିବେ, ଏପଟେ ଧ୍ୟାନ ଦିଅନ୍ତୁ ଆପଣମାନେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କର ଆସିଲା ବେଳକୁ ଆପଣ ଯଦି କିଛି କରୁଥିବେ, ପୁଡ଼ିଆ ଖାଇ ଯଦି ଶୋଇଥିବେ, ତୁରି ଶବ୍ଦରେ ଯିବେ କି? ଯିବେ? ଉଡ଼ି ଉଡ଼ି ଯିବ, ଯିବ ନାଇଁ? ସେଇଟା ମୁଁ କହୁଛି, ସେଇଟା ଜାଣିଥାନ୍ତୁ। ପ୍ରଭୁ ତ ଆସିବା ଜଣା ନାହିଁ, ଲୁଚି କରି ପୁଡ଼ିଆ ପକାଇଥିଲି ବୋଲି ଭାବିଲେ ବୋଲି ଗଲେ, 7 ବଜେରେ ଗଲେ ସେତେବେଳେ। ଯଦି ଆପଣଙ୍କ ସ୍ୱାମୀ ମଦ ପିଇ ଶୋଇଥିବେ, ପୁଅ ବି ମଦ ପିଇଥିବ, ଉଡ଼ି ଉଡ଼ି ଯିବ। ଡାଡି, କୁଆଡ଼େ ଯାଉଛୁ ଡାଡି? ମୁଁ ବି ଜାଣିପାରୁନାହିଁ ରେ, କୁଆଡ଼େ ଯାଉଛୁ କେଜାଣେ, ରେଫ୍ଟେଲ ହେଇଗଲା କି କେମିତି ରେ? ପୁଅ ତାକୁ କହିଥାଉ, ଏଠୁ ଗଲା ପରେ ଆପଣଙ୍କ ମୋବାଇଲ ଦେଖା ବଦଳିବାର ଅଛି, ବଦଳିବାର ଅଛି। ସମସ୍ତ ଆମେ ଦୁଇ ଲୋକ କହୁଛନ୍ତି, ସମସ୍ତେ କହୁନାହାନ୍ତି। ବଦଳିବାର ଅଛି। ଖରାପ ଭିଡିଓ ଦେଖିବେ ନାହିଁ। ଆପଣ ଦେଖନ୍ତୁ, ଯଦି ଆପଣ ମୋବାଇଲ ଧରିକରି ଖରାପ ଚିନ୍ତା କରୁଛନ୍ତି, ଖରାପ ଭିଡ଼ିଓ ଆସିଯାଉଛି। ଟାଇପ୍ କରିବା ଦରକାର ନାହିଁ, କାରଣ ଏ ଆପଣଙ୍କୁ ସେନ୍ସ କରିପାରୁଛି। ଅନେକ ଲୋକ ଭାବି ଜାଣିଥିବେ, ଏବେ ଆମେ ପ୍ରଭୁଙ୍କ ଦାସମାନେ କଥା ହଉଥିଲୁ, ଆପଣ ମନେ ରଖିଥାନ୍ତୁ, ଇଏ ସବୁ ଜାଣୁଛି। ଆପଣ ଯଦି ମୋବାଇଲ ଏମିତି ରଖିକରି ଫୁଡ ବିଷୟରେ କଥା ହେବେ, ଦେଖିବେ ପରେ ଖାଲି ଫୁଡ ବିଷୟରେ ଆସୁଥିବ। ଦେଖିଛନ୍ତି? ଶାଢ଼ୀ ବହୁତ ବଢିଆ ଶାଢ଼ୀ, ଶାଢ଼ୀ ବହୁତ ଶସ୍ତାରେ ମିଳୁଛି, ଶାଢ଼ୀ ଡିସକାଉଣ୍ଟ, ଶାଢ଼ୀ ଶାଢ଼ୀ ହେବେ ନାହିଁ, ମୋବାଇଲ କଲେ ଖାଲି ଶାଢ଼ୀ ଏକା। ତାମାନେ ସେ ଶୁଣୁଛି ଆପଣଙ୍କୁ ଶାଢ଼ୀ ବିଷୟରେ କଥା ହଉଛନ୍ତି, ଆପଣ ଫୁଡ ବିଷୟରେ କଥା ହଉଛନ୍ତି। ଆପଣ ଯଦି କିଛି ଟିକେ ବାହାରି ଆସିଲା ପାଟିରୁ ନାହିଁ, ସେଇଟା ଏକା ଆସିବ। ମୋବାଇଲ ଗୁଡାକ ଶସ୍ତା ବୋଲି କହିଲେ ସେ ମୋବାଇଲ ଆଗ ବାହାରିବ। ଯଦି କେବେ ଆପଣ ଧ୍ୟାନ ଦେଇଥିବେ, ଜାଣିଥିବେ, ତାମାନେ କେହି ଜଣେ ଆପଣଙ୍କ ଅଜ୍ଞାତରେ ଆପଣଙ୍କୁ ଅପରେଟ କରୁଛି। ସାବଧାନ ହେଇକି ଥାନ୍ତୁ, ସାବଧାନ ହେଇକି ଥାନ୍ତୁ। ଭଉଣୀମାନେ ଘରେ ଯଦି ଟିଭି ପକାଇ ବସି ଦେଖୁଥିବେ ସିରିଏଲ, ଲେଫ୍ଟ ତୁରି ବାଜିଯିବ, TLT କଣ TLT ହେଇଯିବ, ଆପଣ LTT ବସିବେ ସେଠି, ଆତ୍ମଘାତୀ ଭଳିଆ ଯିବେ ନାହିଁ ଆପଣମାନେ। ସେଇଥିପାଇଁ ଆପଣ ଅଦରକାରୀ ବିଷୟ ଗୁଡାକ ଦେଖିକରି ବସିବେ ନାହିଁ। ସେ ସିରିଏଲ ଉପରେ ତ ଆଗରୁ ଲେଖା ହଉଛି, ଏଇଟା କାଳ୍ପନିକ ଘଟଣା, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ନୁହେଁ। ସେଇଟା ଦେଖୁ ଦେଖୁ ତ ସୁଇଚ ଅଫ୍ କରିଦେବେ କି ନାହିଁ, ସରିଲା କଥା। କାଳ୍ପନିକ ଦରକାର ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ ବୁଝିବା ପାଇଁ। ମୁଁ ଆପଣମାନଙ୍କ ସହିତ ଏଇ ଯୋଉ ସ୍ପିରିଚୁଆଲ ଡିସିପ୍ଲିନ ବିଷୟରେ କିଛି କହିବା ପାଇଁ ଚାହେଁ। ଆପଣ କେମିତି ଏ ଶୁଚିକରଣ ଜୀବନ କାଟି ପାରିବେ, ଆପଣ କେମିତି ଗୋଟେ ସେଣ୍ଟିଫାଇ ଲାଇଫ କାଟି ପାରିବେ, ସେଇଟା ଟିକେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମାନେ ଆମେ ତ ଶୁଚିକରଣ ଆଡ଼କୁ ଯାଉଛୁ, ଶୁଚିକରଣ ମହୋତ୍ସବ ହେବ କାଲିକି, ଆମେ ଆମର ପାପ ସବୁ ସ୍ୱୀକାର କରିବା, କିନ୍ତୁ ତାପରେ ଆମେ କେମିତି ଗୋଟେ ଶୁଚି ଜୀବନ କାଟି ପାରିବା? ପ୍ରଥମ ବିଷୟ ହେଉଛି, ଆପଣ ଏଇଟା ଗୋଟେ ଆପଣ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଗୋଟେ ପରାମର୍ଶ। ପ୍ରଥମ ବିଷୟ, ଆପଣ ରେଗୁଲାର ବାଇବଲ ଷ୍ଟଡି କରିବେ, ରେଗୁଲାର ବାଇବଲକୁ ଧ୍ୟାନ କରିବେ। ଗଡ଼ଗଡ଼ ଗଡ଼ଗଡ଼ ଗଡ଼ ପଢିବେ ନାହିଁ, ଧୀରେ ଧୀରେ ପଢିବେ, ରହି ରହି ପଢିବେ, ବୁଝି ବୁଝି ପଢିବେ, ଆଉ ଟିକେ ଉପରକୁ ଯିବେ, ପଢୁଥିବେ, ଧ୍ୟାନ ଦେଇ ପଢିବେ। ମୁଁ କିଛି ଷ୍ଟଡି ବାଇବଲ ଆଣିଛି, ଯେଉଁମାନେ ଯଦି କିଣିବା ପାଇଁ ଚାହିଁବେ କାଲି କିଣିପାରିବେ। ହେଲା, ଫୁଲ୍ ଲାଇଫ୍ ଷ୍ଟଡି ବାଇବଲର ଓଡ଼ିଆ ତର୍ଜମାଟା ମୋ ପାଖରେ ଅଳ୍ପ କିଛି ରହିଯାଇଛି। ଯଦି ଯେଉଁମାନେ ଚାହିଁବେ ଆପଣ କିଣିପାରିବେ। ତାର ଦାମ 1500 ଟଙ୍କା। ଆପଣ ଯଦି ବାହାରେ କିଣିବେ ସେଇଟା 2400, 3000 ମଧ୍ୟ ମିଳିପାରେ। 2000 ଟଙ୍କାରୁ କମ୍ ମିଳିବ ନାହିଁ ବାହାରେ। ଆପଣମାନେ ମୋ ପାଖରେ ଯେହେତୁ ମୁଁ ସେ ଟ୍ରାନ୍ସଲେଟ୍ କରିଛି, ଯେହେତୁ ସେ ବାଇବଲର ଟ୍ରାନ୍ସଲେସନରେ ମୁଁ ବି ଥିଲି, ଦାନିଏଲରୁ ମଲାଖି ପର୍ଯ୍ୟନ୍ତ ମୁଁ ଅନୁବାଦ କରିଥିବାରୁ ମୋତେ ସେମାନେ କମ୍ ଦାମରେ ଦେଇଛନ୍ତି। ମୁଁ କିଣି ଆଣି ନାହିଁ ସେଟା, ସେମାନେ ମୋତେ ଦେଇଛନ୍ତି, ମୁଁ ବିକ୍ରି କରି ସେମାନଙ୍କୁ ପଇସା ଦେଇଦେଇଛି। ମୁଁ ଦେଖିଲି ଆଜି ସକାଳେ ମୋ ପାଖରେ ଗୋଟେ ଦୁଇଟା କାର୍ଟୁନ ଖଣ୍ଡେ ଅଛି, 10-15ଟା ଥିବ। ସେମାନେ ଚାହିଁବେ ଆପଣମାନେ କୌଣସି ଭଲେଣ୍ଟିୟର୍ସକୁ ଦେଲେ ମୁଁ ଆଣିକି ଆପଣଙ୍କୁ ଦେଇଦେବି। ତାର ଦାମ 1500 ଟଙ୍କା। ଗଲେ ପଠେଇଦେଲି ଅଙ୍କଲ ବୋଲି କହିବନି, ହେଲା, ଆଉ ଡିସକାଉଣ୍ଟ ମଧ୍ୟ ମାଗିବନି। ତାର ଦାମ ଏକା 1500 ଟଙ୍କା। ସେଠୁ ମୁଁ ଚାରଣ ପଇସା ମଧ୍ୟ ନେଉନାହିଁ। ଅଙ୍କଲ ଡିସକାଉଣ୍ଟ ହେବ କି, ଆପଣ ପୋଷ୍ଟାଲରେ ପଠାନ୍ତୁ, ପୋଷ୍ଟାଲରେ ପଠାଇ ପାରିବି ନାହିଁ, ହେଲା, ସେଟା ମୋ ଦେଇ ହେବ ନାହିଁ। ସେଟା ଆପଣ ଚାହିଁଲେ ନେଇପାରିବେ। ଅଳ୍ପ ବେଷ୍ଟ ଷ୍ଟଡି ବାଇବଲ ସେଟା, ମାନେ ଇଂରାଜୀ ଭାଷାର ସବୁଠୁ ଭଲ ଷ୍ଟଡି ବାଇବଲ ଭିତରେ ସେଇଟା ଗୋଟେ ଆସେ। ESV study Bible, ତା ସହିତ ଫୁଲ୍ ଲାଇଫ୍ ଷ୍ଟଡି ବାଇବଲଟା, ଏଟା ଦୁଇଟା ଭଲ ଷ୍ଟଡି ବାଇବଲଟା। ଆପଣମାନେ ଚାହିଁଲେ ଏଟା ଓଡ଼ିଆରେ ଅଛି। ଓଡ଼ିଆ ଭାଷାରେ ଭଲ ଷ୍ଟଡି ବାଇବଲଟା ବହୁତ ରେୟାର। ଏଇଟା ଗୋଟେ ବେଷ୍ଟ ଷ୍ଟଡି ବାଇବଲ, ଆପଣ ନେଇପାରିବେ। ତ ପ୍ରଥମ କଥା କ'ଣ କରିବେ? ଆପଣ ରେଗୁଲାର ବାଇବଲ ଷ୍ଟଡି କରିବେ। ଯୋହନ 15 ପର୍ବ 7 ପଦ।
ଯଦି ତୁମ୍ଭେମାନେ ମୋଠାରେ ରୁହ,
ଯଦି ତୁମେମାନେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ,
ମୋହର ବାକ୍ୟ ତୁମଠାରେ ରୁହେ, ତାହେଲେ
ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ସାଧିତ ହେବ। ଆମେ ସେପଟେ ପଳାଉଛୁ, ପ୍ରଭୁ ମୋ ପାଇଁ ଏଇଟା କର, ସେଇଟା କର, ଅମୁକ କର ବୋଲି। କିନ୍ତୁ ଆପଣ 3 ପଦ ପଢିବେ, 15 ପର୍ବ 3 ପଦ, John chapter 15 verse 3।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି,
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି,
ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ।
ହୋଇସାରିଅଛ। ଯୋଉ ବାକ୍ୟ ଆପଣ ଶୁଣିଲେ ଆପଣ ପରିଷ୍କୃତ ହେଇ ସାରିଛନ୍ତି, କିନ୍ତୁ ପରିଷ୍କୃତ ହେଲା ପରେ ମଧ୍ୟ ଅନଗୋଇଂ ପ୍ରୋସେସ ଦରକାର ଅଛି। ଆମକୁ ପରିଷ୍କୃତ ହେଇ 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 ଯିବାର ଅଛି। ସେଇଥିପାଇଁ ଆମକୁ ଦେଖନ୍ତୁ, ଆମେ ପରିତ୍ରାଣ ପାଇଛୁ, ବାପ୍ତିସ୍ମ ବି ନେଇଛୁ, ପ୍ରଭୁ ବି ନେଉଛୁ, ଚର୍ଚ୍ଚରେ ବି ଅଛୁ, ହେଲେ ବି କାହିଁକି ଆମକୁ ଶୁଚିକରଣ ସଭା ଦରକାର ଅଛି? କାହିଁକି ଚାଲୁ ଚାଲୁ ଆମର ପାଦ କଣ ହେଇଯାଇଥିବ, ଧୂଳି ବସି ଯାଇଥିବ, ଆଖିରେ କୁଟା ପଶି ଯାଇଥିବ, ହୃଦୟରେ କିଛି କୁଚିନ୍ତା ଆସି ଯାଇଥିବ। ସେଇଗୁଡ଼ାକୁ ଛାଡ଼ିବା ପାଇଁ କଣ ଦରକାର ଅଛି? ଏ ସଭାର ଆବଶ୍ୟକ ଅଛି। ତ କଣ ଲେଖାଯାଉଛି? ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇ ସାରି ଅଛ। 17 ପର୍ବ 17 ପଦ, ଯୋହନ 17:17, 17:17 ଜନ୍।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର।
ତୁମ୍ଭର ବାକ୍ୟ ତ ସତ୍ୟ।
ହଁ, ପବିତ୍ର କର ବୋଲି ଲେଖାଯାଇଛି। ବାକ୍ୟ ଦ୍ୱାରା ପବିତ୍ର କର। ତୁମେ ପବିତ୍ର ହୋଇଛ, ଏବେ ପବିତ୍ର କର। ତା ମାନେ କଣ? ଏଇଟା ଅଲରେଡି ସଫା ହେଇ ସାରିଛୁ, ଏବେ ଅନଗୋଇଂ ପ୍ରୋସେସ ଆମେ ଆଗକୁ ଯିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଏ ବାଇବଲର ଅଲ୍ଟିମେଟ ପର୍ପସଟା କଣ? ଯୋଉ ବାଇବଲ ଦିଆଯାଇଛି, ତାର ବାସ୍ତବ କାହିଁକି ବାଇବଲ ଦିଆଯାଇଛି? Why Bible? ଦେଖନ୍ତୁ, ଅନ୍ୟ ଧର୍ମରେ ବାଇବଲ ବାଇବଲ ନାହିଁ। ବାବା ମାନେ ଯାହା କହିଲେ ହଁ, ସତ ନା ନାହିଁ? ବୁଝିବା ବି ଦରକାର ନାହିଁ। ସେମାନେ ଜଣା ମଧ୍ୟ ପଚାରିବେ ବି ନାହିଁ। ସେ କହିଲେ କରିଦେଲେ ଲୋକ, ଆଚ୍ଛା ତୁମେ କଣ କହିଲ ବୋଲି ପଚାରିଲେ ମଧ୍ୟ। କିନ୍ତୁ ଆମର ସେମିତି ଅଛି କି ନାଇଁ? ପ୍ରିୟ ଭାଇ, ଏଠି ସେମିତି ନାହିଁ। ଏଠି କଣ, ଆପଣ ଦେଖନ୍ତୁ, ମୁଁ ଦେଖାଇବି, ଦେଖାଇ ଦେଖାଇ କରି। ସେଇଥିପାଇଁ ଜଣେ ଲୋକ ଖ୍ରୀଷ୍ଟିଆନ ହେଇଗଲା ପରେ ତାକୁ ପଛଘୁଞ୍ଚା କରିବାଟା ବେଶୀ କଷ୍ଟ, କାରଣ ସେ ଲେଖା ଥିବା ପ୍ରଭୁକୁ ଜାଣୁଛି ଆଉ ସେ ଲେଖା ଥିବାଟା ଦେଖିଛି। ଲେଖାକୁ ଦେଖିଛ ନା ନାହିଁ? କରିସ୍ତା ପାରୁନ ଜାଣିନୁ କି ଲେଖା ହେଲାଟା? ସେ ଲେଖାକୁ ଜାଣିଛି, ସେ ଡର ଗୋଟେ ତାକୁ ଥିବ। ପ୍ରିୟ ଭାଇ ଭଉଣୀମାନେ, କଣ ଦେଖୁଛୁ ଆମେ? ପବିତ୍ର ହେଇଛୁ, ପବିତ୍ର ହେଉଥିବାର ଅଛି। ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆଜି ବାକ୍ୟ ଶୁଣିବା ସମୟରେ ଯେ ବାଇବଲ କାହିଁକି ଦିଆଯାଇଛି। ଆପଣ ଦେଖିବେ ଦ୍ୱିତୀୟ ତୀମଥି ତାର 3 ପର୍ବ 16-17, ଦ୍ୱିତୀୟ ତୀମଥି 3 ତାର 16 ଆଉ 17 ପଦ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ।
ଏବଂ ଶିକ୍ଷା।
ଏବଂ ଶିକ୍ଷା। ବାଇବଲ କାହିଁକି ଦିଆଯାଇଛି? ଶିକ୍ଷା ପାଇଁ। କଣ ପାଇଁ? ତମେ ଆଉ କୋଉଠୁ ଶିକ୍ଷା ଗ୍ରହଣ କରିବ ନାହିଁ, ବାଇବଲରୁ ଶିକ୍ଷା ଗ୍ରହଣ କରିବ। ଭାଇ ଭଉଣୀମାନେ, ପ୍ରଚାରକ ମାନଙ୍କୁ ସବୁଠୁ ଉପରେ ରଖନ୍ତୁ ନାହିଁ, ବାଇବଲକୁ ଉପରେ ରଖନ୍ତୁ। କୌଣସି ମଣ୍ଡଳୀକୁ ଉପରେ ରଖନ୍ତୁ ନାହିଁ, ବାଇବଲକୁ ଉପରେ ରଖନ୍ତୁ। କାରଣ ଆଦ୍ୟରେ ପ୍ରଚାରକ ନଥିଲେ, ବାଇବଲ ଥିଲା, ବାକ୍ୟ ଥିଲା। ଆଦ୍ୟରେ ମଣ୍ଡଳୀ ନଥିଲା, ବାଇବଲ ଥିଲା। ତେଣୁ ବାଇବଲ ଯାହା କହୁଛି ସେଇଟା ଶୁଣନ୍ତୁ, ଆଉ ବାଇବଲ ଯାହା କହୁଛି ତାହା କହୁଥିବା ପ୍ରଚାରକମାନଙ୍କ କଥା ଶୁଣନ୍ତୁ। ଆମ ଦେଶର ଅବସ୍ଥା କଣ? ଏ ବାବା ମାନେ ଏକା ଲୋକମାନଙ୍କୁ କାବା କରିଛନ୍ତି। ଏବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ବାବା ମାନଙ୍କର ଅଭାବ ନାହିଁ, ଅଭାବ ନାହିଁ। ଏ କଣ ଲେଖାଯାଉଛି? ଶିକ୍ଷା। ଶିକ୍ଷା ପରେ କଣ?
ଅନୁଯୋଗ।
ଅନୁଯୋଗ। ଶିକ୍ଷା ପରେ ଅନୁଯୋଗ। ଶିକ୍ଷା ଶୁଣିଲେ କଣ ହବ? ତାପରେ ଅନୁଯୋଗ, ତାପରେ ତାପରେ ସଂଶୋଧନ।
ସଂଶୋଧନ।
ହଁ।
ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଉପକାରୀ। ଏଇ ଚାରୋଟି ବିଷୟ ହେଲା ପରେ ଆପଣ ସିଦ୍ଧ ହୋଇପାରିବେ। ସିଦ୍ଧ ହେବା ପାଇଁ କଣ ଦରକାର? ଶିକ୍ଷା, ଅନୁଯୋଗ, ସଂଶୋଧନ, ଶାସନ। ତାପରେ ଯାଇକି ସିଦ୍ଧ ହେବେ। ପ୍ରଭୁ ମତେ ସିଦ୍ଧ କରିଦିଅ, ସିଦ୍ଧ କରିଦିଅ, ଏ ଚାରିଟା ପ୍ରୋସେସ ଗଲେ ସିଦ୍ଧ ହେବ। ସେଇଥିପାଇଁ ମନରେ ସିଦ୍ଧତା ଦେଖାଯାଉ ନାହିଁ। ସିଦ୍ଧ ଖ୍ରୀଷ୍ଟିଆନ କାହିଁକି ଦେଖାଯାଉ ନାହିଁ? ଶିକ୍ଷା ଆଗ ରହିଯାଉଛି। ଆଜ୍ଞା, ଶିକ୍ଷା ବଢିଆ ଥିଲା ଆଜ୍ଞା, ତାଙ୍କର ଶିକ୍ଷା ଆଜ୍ଞା, ବା ବା, କି ଶିକ୍ଷା, କି ଚମତ୍କାର, କି ବିଚକ୍ଷଣ। ଖାଲି ଶିକ୍ଷା, ଅନୁଯୋଗ ନାହିଁ। ଅନୁଯୋଗ ନାହିଁ ପାଇଁ ସଂଶୋଧନ ନାହିଁ, ସଂଶୋଧନ ନାହିଁ ପାଇଁ କିଛି ନାହିଁ ଆଗକୁ। ତେଣୁ ମୋର ଭଉଣୀମାନେ, ଭାଇମାନେ, ବାଇବଲ ଏଥିପାଇଁ ଆମକୁ ଦିଆଯାଇଛି। କଣ ପାଇଁ? ଯେପରି ଆପଣ ଆଉ ମୁଁ ସିଦ୍ଧତା ଆଡ଼କୁ ଅଗ୍ରସର ହେଇପାରିବା।
ପ୍ରଥମ ବିଷୟ କଣ କରିବେ ଆପଣ? ରେଗୁଲାର ବାଇବଲ କେଉଁମାନେ ପଢି ଜାଣିଛନ୍ତି, ହାତ ଉଠେଇବେ ଟିକେ। ଜଣେ ବାଇବଲ ପଢି ଜାଣିଛନ୍ତି? ହଁ, ଭେରି ଗୁଡ, ହାତ ତଳେ ରଖନ୍ତୁ। ବାଇବଲ ପୁରା କେତେ ଥର ପଢି ସାରିଛନ୍ତି? ଜଣେ 10 ଥର ପଢି ସାରିଛନ୍ତି, ହାତ ଉଠା। 10 ଥର। ଜଣେ 5 ଥର ପୁରା ବାଇବଲ ପୁରା ପଢି ସାରିଛନ୍ତି? 5 ଥର। ହଁ, ହାତ କେତେ ଦେଖାଯାଉଛି ହେଲା। ଯେଉଁମାନେ ଥରେ ହେଲେ ପୁରା ପଢିଛନ୍ତି, ଥରେ କମ୍ପ୍ଲିଟ କରିବା ଲୋକ, ଏଇଟା ବି କମି ଯାଇଛି। କାହିଁକି ମୁଁ କାହିଁକି କହୁଛି ଆପଣମାନଙ୍କୁ, ଆପଣଙ୍କୁ ପ୍ରଭୁ ଗୋଟିଏ ବହି ଦେଇଛନ୍ତି। ଆପଣ କେଜିରୁ ପିଜି ଯାଏ କେତେ ବହି ପଢୁଛନ୍ତି, କିନ୍ତୁ ଗୋଟେ ବହି ଏବେ ଯାଏ ସାରି ନାହାନ୍ତି। ଏଇଠୁ ଗଲା ପରେ, କାରଣ ସ୍ୱର୍ଗରେ ବାଇବଲ ହେଲେ ନଥିବ। ବାଇବଲ ଖାଲି ପୃଥିବୀ ପାଇଁ ଦିଆଯାଇଛି, ଏଟା ପଢିବ ଆଉ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେବ। ତେଣୁ ଆପଣମାନେ ଭଉଣୀମାନେ ଯେତେବେଳେ ସମୟ ମିଳିବ, କାମ ସରିଲା ବାଇବଲ, ଘର କାମ ସରିଲା ବାଇବଲ, ସିରିଏଲ ଆହୁରି ନାହିଁ, ଟିଭି ଥାଉ ହେଲା, ଟିଭି ବିକିବ ନାହିଁ। ଦେଖ, ଟିଭି ତ ଦେଖିବି ନାହିଁ କାହିଁକି ନାହିଁ, ଟିଭି ଥିବାର ଅଛି। ସେ କାଳିଆ ମୁହାଁ ଆମର ଘରେ ଝୁଲି କରି ଥିବାର ଅଛି। ତ ଲୋକ କଣ କହିବେ, ତୁମ ଘରେ ଟିଭି ବି ନାହିଁ? ଟିଭି ନାହିଁ ଅଛି, ହଇଲ ଖରାପ ହେଇଯିବ, ଟିଭି ଖରାପ ହେଇଯିବ, ଦେଖିଲେ ବୋଲେ ମୁଇଁ ଖରାପ ହେଇଯିବି। ସେଥିପାଇଁ ଟିଭି ଖରାପ ହଉ, କିନ୍ତୁ ମୁଁ ସବୁବେଳେ କୁହେ, ଏ କାଳିଆ ମୁହାଁ ଟିଭିଟା ହଉଛି ଶୈତାନର ଜ୍ୟେଷ୍ଠ ପୁତ୍ର। ଶୈତାନର ବଡ ପୁଅ ନା କଣ? ଟିଭି। ଆରେ ଏଟା ହଉଛି ତାର ନାତି। ଲେଖେ ଏଟା ନାତି। ସେ ବଡ଼େ ମିଆଁ, ଏ ଛୋଟେ ମିଆଁ, ସେ କମ ନାହିଁ କି ଏ ବି କମ ନାହିଁ। ଦେଖନ୍ତୁ, ଏ ମୋବାଇଲ ଆସିଲା ପରଠୁ ପ୍ରାର୍ଥନା ଜୀବନ ଗଲା, ପବିତ୍ର ଜୀବନ ମଧ୍ୟ ଗଲା, ସାକ୍ଷ୍ୟ ମଧ୍ୟ ଗଲା, ପ୍ରଚାରକମାନଙ୍କ ଅଭିଷେକ ବି ପଳେଇଲା ଏଇଟା ଇଏ ଆସିଲା ବେଳକୁ। ତେଣୁ ଆପଣ ସାବଧାନ ହେଇକି ଥିବେ, ଯେତେବେଳେ ଦରକାର ଛୁଇଁବେ ଏବଂ ତାକୁ ରଖିବେ, ତାକୁ ଧରି ବୁଲିବେ ନାହିଁ। ଭଉଣୀମାନେ ଏ ବନ୍ଧୁକ ଭଳିଆ ପେଟରେ ଖୋଜି ଖୋଜି କରି ବୁଲିବେ ନାହିଁ। ଦେଖିବେ କେତେ ଭଉଣୀମାନେ କାମ କରୁଥିବେ କି ନାହିଁ, ଏ ପେଟରେ ଗୋଟେ ଏମିତି ରଖିଦେଇଥିବେ, କାମ କରିବେ, ମରିବେ ମରିବେ। ଏହା ଦ୍ୱାରା ଯୋଉ ରୋଗ ହେବ, ଏବେ ଟିକେ ସମୟ ଯାଉ, ଦେଖିବେ, ବେଶୀ ନାହିଁ। ପ୍ରଭୁଙ୍କର ଆଗମନ ଯଦି ଟିକେ ଡେରି ହେଲା, ସମସ୍ତଙ୍କର ବ୍ରେନ୍ ଡ୍ୟାମେଜ ହେଇଥିବ, କାନ ଡ୍ୟାମେଜ ହେଇଥିବ, ଆଖି ଡ୍ୟାମେଜ ହେଇଥିବ, ଚେଷ୍ଟ ଡ୍ୟାମେଜ ହେଇଥିବ, ଅଣ୍ଟା ଡ୍ୟାମେଜ, ଇଆଡ଼େ ରଖିଲେ ଏଇଟା ଡ୍ୟାମେଜ, ଯୁଆଡ଼େ ରଖିଲେ ସେଇଟା। ମନେ ରଖିଥାନ୍ତୁ, ମୁଁ ଖାଲି କହୁନାହିଁ। କାହିଁକି ଆପଣଙ୍କର ଗାଁର ନେଟୱାର୍କଟା କୋଉଠି ଅଛି? କୋଉଠି ଅଛି ସେଟା? ଏତେ ଦୂର ଯଦି ରେଡିଏସନ ଟାଣୁଛି, କଣ ହବ? ଯଦି ଆପଣଙ୍କୁ ଡାଉଟ ଲାଗୁଛି, କଣ କରିବେ? ମୋବାଇଲକୁ ତକିଆ ପାଖରେ ରଖିକି ଶୁଅନ୍ତୁ, ସକାଳେ ମୁଣ୍ଡ ଉଠାଇ ପାରିବେ ନାହିଁ। ହାତରେ ଯଦି ବେଶୀ ସମୟ ଧରିବେ ଆପଣ, ହାତ ଆପଣଙ୍କ ଝିମା ଝିମା ହଉଛି କି ନାହିଁ? ହଉଛି। ଏବେ ଦେଖିବେ ଆଗକୁ ଲୋକମାନେ ଶୁଣିପାରିବେନି, ଶ୍ରବଣ ଶକ୍ତି। ହଁ, ଯଦି ଯୀଶୁଙ୍କର ତୁରୀ ଶବ୍ଦ ଶୁଣିବାର ଅଛି, କାନକୁ ଫ୍ରି ରଖନ୍ତୁ, ଏଙ୍ଗେଜ କରିକି ରଖନ୍ତୁ ନାହିଁ। ଏଙ୍ଗେଜ କରି ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, ସେମାନେ ହିଁ ତାଙ୍କର ଦର୍ଶନ, ଯାହାର ଚିତ୍ତ ଶୁଦ୍ଧ ଥିବ। ମନେ ରଖିଥାନ୍ତୁ, ଏଇଟା ମନେ ରଖିଥାନ୍ତୁ। ତ କହିବା ପାଇଁ ଚାହେଁ, କଣ କରିବାର ଅଛି ଏ ଚାରିଟା, ସେଇଥିପାଇଁ ବାଇବଲ ଦିଆଯାଇଛି। ତାପରେ ଦ୍ୱିତୀୟ ବିଷୟ, ଆମମାନଙ୍କ ଜୀବନରେ ଯଦି ପବିତ୍ର ଜୀବନ କାଟିବାର ଅଛି, ପ୍ରାର୍ଥନା ଜୀବନ ଦରକାର। ପବିତ୍ର ଜୀବନ ଯଦି କାଟିବାର ଅଛି, ପ୍ରାର୍ଥନା ଜୀବନ ଦରକାର। ପ୍ରାର୍ଥନା ଜୀବନ ଥିଲେ ପବିତ୍ର ଜୀବନ ଥିବ। ତ ଏ ଦିଟା ଅଲଗା ହେଇପାରିବନି। ପ୍ରାର୍ଥନା ଜୀବନ ଆଉ ପବିତ୍ର ଜୀବନ ଏଟା ଏକା ସାଙ୍ଗରେ ଯାଏ। ଯଦି ପ୍ରାର୍ଥନା ଜୀବନ ନାହିଁ, ପବିତ୍ର ଜୀବନ ନଥିବ। ଯଦି ପବିତ୍ର ଜୀବନ ନଥିବ, ପ୍ରାର୍ଥନା ଜୀବନ ମଧ୍ୟ ନଥିବ। ଦିନକୁ କେତେ ଘଣ୍ଟା ଆଣ୍ଠାଉଛନ୍ତି? କେତେ ଜଣ ପ୍ରଥମ ଥର ଏଠି ଆଣ୍ଠାଉଛନ୍ତି? ଆଣ୍ଠାଇଲା ବେଳକୁ କୁବୁଡ଼ା କୁବୁଡ଼ି ପୁରା ଆଣ୍ଠାଇବ ନାହିଁ, ସିଧା ଆଣ୍ଠେଇବ। ପ୍ରଭୁଙ୍କ ପାଖରେ ଭଲ କରି ଆଣ୍ଠେଇବ। ଚେଷ୍ଟା କରିବେ ଆପଣମାନେ ଆଣ୍ଠୁରେ ରହିବା ପାଇଁ, କାରଣ ଗୋଟେ ଦିନ ଆସିବ ଆଣ୍ଠୁ କାମ କରିବ। ଦେଖନ୍ତୁ, ଆମର ବାପା ମା ଜେଜେ କାମ କରୁଛି କି ଆଣ୍ଠୁ? ତା ପୂର୍ବରୁ ଆଣ୍ଠୁର ବ୍ୟବହାର କରିଦେଇଥାନ୍ତି। ଆଣ୍ଠୁ ଅଶ୍ରୁ କଣ ପାଇଁ ଦିଆଯାଇଛି? କଣ ପାଇଁ? ଏଇଟା ଗୋଟେ ବ୍ଲେସିଂ। ଏଇଟା ଆପଣ ତାକୁ ୟୁଜ୍ କରନ୍ତୁ, ନିଜକୁ ପବିତ୍ର କରିବା ପାଇଁ, ଅନ୍ୟର ଉଦ୍ଧାର ପାଇଁ ବ୍ୟବହାର କରନ୍ତୁ ଆପଣ। ତ ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ ଯେ କଣ ଅଛି ଆମ ଜୀବନରେ, ଏଇଟା ନିହାତି ଦରକାର।
ପ୍ରଥମ ଥେସଲନୀକ 5 ପର୍ବ ତା 17 ପଦ ଟିକେ ପଢିବେ।
ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ।
କଣ ଲେଖାଯାଉଛି? ନିରନ୍ତର ପ୍ରାର୍ଥନା କର। ତାପରେ 23 ପଦ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ହଁ, ନିରନ୍ତର ପ୍ରାର୍ଥନା କରୁଥିବେ, ତାପରେ କଣ ହବ? ନିର୍ଦ୍ଦୋଷ ରୂପେ ରକ୍ଷିତ ହେଇକରି ଥିବେ। ଏ ଦିଟା ସାଙ୍ଗରେ ସାଙ୍ଗରେ ଯାଏ, ଏଇଟା ଅଲଗା କରି ହେବ ନାହିଁ। ଆଉ ତୃତୀୟ ବିଷୟ, ଆପଣ କଣ କରିବେ? ସହଭାଗିତା ମଧ୍ୟରେ ରହିବେ। ସହଭାଗିତା ମଧ୍ୟରେ, ଫେଲୋସିପରେ ଆପଣ ରହିବାକୁ ଚେଷ୍ଟା କରିବେ। ସହଭାଗିତା ମଧ୍ୟରେ, ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତା ରହିବା ପାଇଁ। ଯୋଉ ଲୋକମାନେ ରାପଚରରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ସାଙ୍ଗରେ ଥିବେ, ସେମାନେ କ୍ୟାପଚରରେ ଥିବେ ନାଇଁ। ଗୋଟେ ହଉଛି ରାପଚର, ଆଉ ଗୋଟେ ହଉଛି କ୍ୟାପଚର। କିଛି ଲୋକ କ୍ୟାପଚର ହେଇଛନ୍ତି, ତାଙ୍କର ତ ଥିବେ, ରାପଚରରେ ଯାଇପାରିବେ ନାହିଁ। ପ୍ରଭୁ ଯୋଉ ଦଳକୁ ଉଠାଇ ନେବା ପାଇଁ ଯାଉଛନ୍ତି, ସେଇଠି ଆପଣ ରୁହନ୍ତୁ। ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ସମୟ ସହଭାଗିତା ରହିବା ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତା ରହିବା ପାଇଁ। ରବିବାର ତ ଚର୍ଚ୍ଚ ଆସୁଛୁ, କିନ୍ତୁ ବାକି ଦିନ କଣ କରୁଛୁ? ସକାଳେ ଟିକେ ଉଠି ଟିକେ ବାଇବଲ ପଢି ଦଉଛୁ, ତାପରେ ଦିନ ସାରା ଆଉ କଣ କଣ? ଚେଷ୍ଟା କରିବେ ଏଠୁ ଗଲା ପରେ ଆପଣଙ୍କର କ୍ୱାଲିଟି ଟାଇମଟା ପ୍ରଭୁରେ ରହିବା ପାଇଁ କଟେଇବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଜୟପୁର ମୋର ନିଜର ଜାଗା ଅଟେ। ଏଇଠି ମୁଁ, ଏଇଟା ମୋର ଜନ୍ମସ୍ଥାନ, ଏଠି ମୁଁ ସ୍କୁଲ ପଢିଛି, ଏଠି ମୁଁ ବଢିଛି। ଆଜି ମୋର 50 ବର୍ଷ ହେଲାଣି, କିନ୍ତୁ ମୋର 5ଟା ସାଙ୍ଗ ମଧ୍ୟ ଏବେ ନାହାନ୍ତି। କହିବାକୁ ଗଲେ ଗୋଟେ ବି ସାଙ୍ଗ ମୋର। କଣ ପାଇଁ? କାରଣ ମୁଁ ଜାଣିଛି ସମସ୍ତଙ୍କୁ ରହିବି ଯଦି ଏଠି, ତାହେଲେ ଯେମିତି ସାଙ୍ଗମାନେ ଅଛନ୍ତି, ମୁଁ ଯାହା କହିବି ସେମାନେ ଆସିକରି କରିଦେବେ। ସେମାନେ ମତେ କିଛି କରିବା ପାଇଁ ପଡ଼ିବନି, କିଛି କରିବା ପାଇଁ ପଡ଼ିବନି। କିନ୍ତୁ ମୁଁ ସହଯୋଗିତା ଚାହୁଁ ନାହିଁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଚେଷ୍ଟା କରନ୍ତୁ ଆପଣମାନେ ଉତ୍ତମ ସହଭାଗିତା, ଝିଅମାନେ ଉତ୍ତମ ସହଭାଗିତା ରହିବା ପାଇଁ, ପୁଅମାନେ ରହିବା ପାଇଁ। ଉପଦେଶକ 4 ପର୍ବ 10 ପଦ, Ecclesiastes chapter 4 verse 10.
ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯିଏ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର।
ଯେତେବେଳେ ପଡ଼ିଲା ବେଳେ ଆପଣଙ୍କୁ ତଳେ ପକାଇବା ଲୋକ ସାଙ୍ଗ ନାହିଁ, ପଡ଼ିଥିବା ଲୋକ ଉଠାଇବା ଲୋକ ହଉଛି ସାଙ୍ଗ। ଝିଅମାନେ, ଆପଣଙ୍କୁ ଏଲୋ, ତତେ ସେ ଦେଖୁଛି, ତତେ ଫୋନ କରୁଛି, କଥା ହେବା ପାଇଁ ଚାହୁଁଛି, ସେଟା ସାଙ୍ଗ ନାହିଁ ସେଟା। ସେଥିପାଇଁ ଇଂଲିଶରେ ଫ୍ରେଣ୍ଡ ବୋଲି ଲେଖା ହଉଛି ନାଇଁ କି, FRIEND, last end ଲେଖା ହେଇଛି। କଣ ସେଟା ହଉଛି? ଏଣ୍ଡ। ଆପଣଙ୍କ ସ୍କୁଲର ସାଙ୍ଗ ଅଛନ୍ତି କି? କଲେଜ ସାଙ୍ଗ ଯିବେ, ଗୋଟେ ଟାଇମ୍ ଆସିବ ପଳେଇବେ, କେହି ରହିବେ ନାହିଁ। ତେଣୁ ଆପଣ ଚେଷ୍ଟା କରିବେ ଯେ ଆପଣ ଦୁର୍ବଳ ହେବା ସମୟରେ ସବୁବେଳେ ଏମିତି ମିଟିଂ କରି ହେବ ନାହିଁ। ସବୁବେଳେ ଆପଣଙ୍କୁ ଡାକିକରି ସଭା କରିକି ଆପଣଙ୍କୁ ଉତ୍ସାହିତ କରି, ଆପଣ ନିଜେ ସେମିତି ସାଙ୍ଗ ଗୋଟେ ଖୋଜନ୍ତୁ ଯେ ଆପଣଙ୍କୁ ଉଠେଇ ପାରିବ, ଯେ ଆପଣଙ୍କୁ ଚେତେଇ ପାରିବ, ଯେ ଆପଣଙ୍କୁ ପରାମର୍ଶ ଦେଇପାରିବ। ଯଦି ଏବ୍ରୀ ତାର ପୁସ୍ତକ ଦେଖିବେ, ତାର 3 ପର୍ବ 13 ପଦ, Hebrew chapter 3 verse 13.
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
କଣ କରିବା ଅଛି? ପ୍ରତିଦିନ ପରସ୍ପରକୁ ଉତ୍ସାହ। ସେମିତି ଲୋକ ଖୋଜନ୍ତୁ। ହେଲେ ଆଜି ବାଇବେଲ ପଢିଲୁ କି, ପ୍ରାର୍ଥନା କଲୁ, ପଚାରିବା ଲୋକ ଦରକାର ଅଛି। ସେମିତି ସାଙ୍ଗ ଦରକାର। ହେଲେ ତୁ ନୂଆ ଡ୍ରେସ୍ ପିନ୍ଧୁ, ଗୋଟେ ସେଲ୍ଫି ପଠା, ତୁ ଯୋଉ ଖାଉଛୁ ହୋଟେଲ ଦିନ ଟିକେ ପଠେଇଲୁ, ସେଟା କଣ ସେଇଟା? ସେ ସାଙ୍ଗ ଆମର କୋରାପୁଟରେ କୁହନ୍ତି ସାଙ୍ଗ ଦେଖି ରଙ୍ଗ ବୋଲିବେ, ଲୋକାଲ ଲାଙ୍ଗୁଏଜରେ ସଙ୍ଗ ଦେଖି ରଙ୍ଗ ବୋଲିବେ। ବୁଝିଲେ ନା ନାଇଁ? ଆପଣଙ୍କ ସାଙ୍ଗକୁ ଦେଖିଲେ ଆପଣ କେମିତିଟା ଜଣା ପଡ଼ିଯିବ, ଆପଣଙ୍କୁ ଦେଖିଲେ ଆପଣଙ୍କ ସାଙ୍ଗ କେମିତିଟା ଜଣା ପଡ଼ିଯିବ। ତେଣୁ ଆପଣମାନେ କଲେଜକୁ ଯାଉଛନ୍ତି, ଯାଆନ୍ତୁ, ହଷ୍ଟେଲକୁ ଯାଆନ୍ତୁ, ପାଠ ପଢ଼ନ୍ତୁ, କିନ୍ତୁ କଣ କରିବେ? ବାହାରି ଆସନ୍ତୁ। ଚେଷ୍ଟା କରିବେ ଆପଣମାନେ। ମୋର ପ୍ରିୟ ଭଉଣୀମାନେ, ଭାଇମାନେ, ଯଦି ଆପଣ ନିୟମିତ ଭାବରେ ସହଭାଗିତା ରହିବେ ନାହିଁ, ଧୀରେ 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 ସହଭାଗିତା ଆପଣ ଦୂରକୁ ଦେଖନ୍ତୁ, 3-4 ସପ୍ତାହ ଚର୍ଚ୍ଚ ନ ଆସିଲେ ଆସିବାକୁ ଇଚ୍ଛା ଲାଗିବନି। ବାଇବଲ ନ ପଢ଼ିଲେ ଇଚ୍ଛା ଲାଗିବ? ଆଉ ଇଚ୍ଛା ଲାଗିବ ନାହିଁ। ଲାଗିବ କି? ଲାଗିବ ନାହିଁ। ହେଇଥିଲ 15 ଦିନ ହେଲା ମୁଁ ବାଇବଲ ପଢି ନାହିଁ, 3 ସପ୍ତାହ ହେଲା ମୁଁ ଚର୍ଚ୍ଚ ଯାଇନାହିଁ, କ'ଣ କରିବ? ପିଲାମାନେ ଏକ୍ଜାମ ଆସିଲେ ବାଇବଲ ବନ୍ଦ, ପ୍ରାର୍ଥନା ବନ୍ଦ, ଫେଲୋସିପ ବନ୍ଦ। ଏତେ ପାଠ ପଢି କ'ଣ କରିବ? ଏତେ ପାଠ ପଢିଲେ ଚନ୍ଦ୍ର ଯାଇ ଯିବ, ଅଧିକ ହେଲେ ମଙ୍ଗଳ ଗ୍ରହ ଯାଇଯିବ, କିନ୍ତୁ ରେପ୍ଚର ଯାଇପାରିବ ନାଇଁ। ପାଠ ପଢ, ମନା କରୁନି, ପାଠ ପଢ, କିନ୍ତୁ ପାଠ ପଢିବା ସମୟରେ ଏ ବାଇବଲ ଷ୍ଟଡି, ପ୍ରେୟର। ଭଉଣୀମାନେ ରୋଷେଇ କରିବାକୁ ଯାଅ, ଘର କାମ କର, ସବୁ କର, କିନ୍ତୁ ପ୍ରାର୍ଥନାକୁ ସାକ୍ରିଫାଇସ୍ କର ନାହିଁ। ଆମର ଜୀବନ ଦେଖିବେ, ଆମେ ସବୁ ବିଷୟକୁ କରିବୁ, କିନ୍ତୁ ପ୍ରାର୍ଥନାକୁ ହିଁ ସାକ୍ରିଫାଇସ୍ କରୁଛୁ। ରାନ୍ଧବାଡ଼ା ରାନ୍ଧିବୁ, ଲୁଗା ସଫା କରିବୁ, ଘର ଝାଡୁ କରିବୁ, ପିଲାକୁ ସଫା କରିଦେବୁ, ଆହୁରି କରିବୁ, ଦୁନିଆ ସବୁ କାମ କରିବୁ। ଆଜି ପ୍ରାର୍ଥନା କରିପାରିଲି ନାହିଁ ପରା, ବାଇବଲ ମୁଁ ପଢିପାରିଲି, ସେଇଟା ହିଁ ସାକ୍ରିଫାଇସ୍, ଆଉ କିଛି ସାକ୍ରିଫାଇସ୍ ନାହିଁ। କେବେ ତ ସ୍ୱାମୀ କହିଛନ୍ତି, ହେଲୋ, ତୁ ରାନ୍ଧିଲେ ରାନ୍ଧେ, ନହେଲେ ନାହିଁ, ବାଇବଲ ପଢ ବୋଲି କହିବେ କି? କଣ ବୋଲି କହିବେ? ଏଇ ବାଇବଲ ଫେର ବନ୍ଦ କର, ଆଗ ରନ୍ଧା ବଢା। ମା ମାନେ ବି କଣ କହୁଛନ୍ତି? ଏଲୋ, ବାଇବଲ ଧରି ବସନେ, ପାଠ ପଢେ, ତୋର ପାଇଁ ଲକ୍ଷ ଲକ୍ଷ ଟଙ୍କା ଋଣ କରୁଛୁ, ପାଠ ପଢ, ବାଇବଲ ଧରି। ହଁ, ସତ ନା ନାହିଁ? ଏମିତି ମା ଦରକାର। ଏଲୋ, ଖାଲି ପାଠ ପାଠ ହେଇନାହିଁ, ବାଇବଲ ବି ଟିକେ ଧରିକରି ବସ। ଏଟା ମା, ଏଟାର ମା। ଯଦି ଛୁଆମାନେ ମୋବାଇଲ ଧରି ବସ କହିବେ, ହେଲୋ, ତୁରି ଶବ୍ଦ ହେଲା ବେଳକୁ ଶୁଣିପାରିବେ, ରଖ ସିଧା। ଏଇଟା ଆପଣ ବୁଝାନ୍ତୁ ସେମାନେ। ନେକ୍ସଟ ଟାଇମ୍ କୁଡ଼ିଆ ଖାଇବା ଲୋକ ଭେଟିବେ ନା ନାଇଁ, କହିବେ, ଏ କୁଡ଼ିଆ, ଯିବୁ ନାଇଁ ଦେଖ। କୁଡ଼ିଆ ଖାଇବାର କୋଉଠି ଯାଇ ବସେ? ମଧ୍ୟ ଆକାଶରେ ନା ଆପଣଙ୍କ ଡଷ୍ଟବିନ୍ ଥିବ ଉପରେ ଯାଇ ଛେପ କରିବ? କିଛି ନଥିବ। ମନେ ରଖିଥାନ୍ତୁ ଭଉଣୀମାନେ, ଆପଣ ରିମୋଟ ଛାଡୁନାହାନ୍ତି, ରିମୋଟ ଧରିବା କଥା, ରିମୋଟ ଧରି ରକ୍ତ ଯିବ ଉଡ଼ି ଉଡ଼ି କରି, ରିମୋଟକୁ ଧରି ପଳେଇ ଆସିଲି, ଏ ଭାଉଜ, ଏଠି ନିଅ। ହଁ, ନିଅନ୍ତୁ। ନାଇଁ, ସେଇଥିପାଇଁ ମନେ ରଖିଥାନ୍ତୁ, ବହୁତ ସମୟ ନାହିଁ ଭାଇ ଭଉଣୀ, ମନେ ରଖିଥାନ୍ତୁ, ବହୁତ ସମୟ ନାହିଁ। ଆସନ୍ତା ବର୍ଷ ଆପଣ ଟିକେ ଲେଉଟି କରି ଦେଖ, କେତେ ଜଣ ବସିଛନ୍ତି, ଲେଉଟି କରି ଦେଖନ୍ତୁ, ଦେଖିଲେ କି ନାହିଁ? ଏମିତିକା ଆମେ କେବେ ମଧ୍ୟ, ଏଟା ଫାଷ୍ଟିଂ ପ୍ରେୟର କି ଫାଷ୍ଟିଂ ପ୍ରେୟର ଏମିତି କରନ୍ତି? ଏଟା ଫାଷ୍ଟିଂ ପ୍ରେୟର ନାହିଁ, ଏଟା ରିଭାଇଭାଲ ମିଟିଂ ଏଟା। ଦେଖନ୍ତୁ, 400ରୁ ଅଧିକ ଲୋକ ଫାଷ୍ଟିଂ ପ୍ରେୟର ଆସିବେ କି? ଆମେ ବି ଆମ ଶକ୍ତି ସମ୍ବଳର ବାହାରେ କରିଛୁ ଏଟା। ଯେତେ ଭାଇ ଏ ଡବା ରଖିଛନ୍ତି, ଡବା ବି ରଖିନଥାନ୍ତୁ। ଯଦି ଆମ ଡବାରେ ଥାନ୍ତା, ଏ ଡବା ଆମେ ରଖିନଥାନ୍ତୁ। ଆମ ଡବା ଖାଲି କାହିଁକି କରାହଉଛି? ଆମେ ନହେଲେ 100 ଲୋକ ପାଇଁ ଯଦି ପ୍ଲାନ୍ କରିଥାନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଏକୋମୋଡେସନ ଦେଇପାରିଥାନ୍ତୁ ଆମେ। କିନ୍ତୁ ଆମେ ଏକୋମୋଡେସନ ପାଇଁ ଚିନ୍ତା କଲୁ ନାହିଁ, ଫୁଡ ପାଇଁ ଚିନ୍ତା କଲୁ ନାହିଁ, ପଇସା ପାଇଁ ଚିନ୍ତା କଲୁ ନାହିଁ, କିଛି ନାହିଁ। ନାଇଁ, ଆସନ୍ତୁ ସମସ୍ତେ। କହିଲି, ହଲଟା ଦେଖି ମିଟିଂ କଲୁ ଫାଇନାଲ। ଆମେ କେତେଟା ଲାଟ୍ରିନ୍, କେତେଟା ଟଏଲେଟ, ଫ୍ୟାନ୍ କାମ କରୁଛି କିଛି ଆମେ ଫ୍ୟାନ୍ ଚେକ୍ କରି କରି ବୁଲିନୁ, ଆମେ ଲାଇଟ୍ ଲାଗୁଛି କି ଚେକ୍ କରିନୁ, ଆମେ କୋଉ ଟଏଲେଟ ଯାଇ ପାଣି ଆସୁଛି କିଛି ଦେଖିନୁ। ଆମେ ଖାଲି ହଲ୍ ଦେଖିଲୁ, କହିଲୁ ନାଇଁ, 500 ଲୋକ ବସିପାରିବେ, ଡାକ ସମସ୍ତ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତା ସୁଯୋଗ ନଥିବ ଆମ ପାଇଁ। କାଲିକି ତାପରେ ପରଦିନ ଲଞ୍ଚରେ ସରିଲା। ସେତିକି ସମୟରେ ରହିଯାଆନ୍ତୁ ଆପଣ। ପାଣି ଆସୁନାହିଁ, ଲାଇଟ୍ ଲାଗୁନାହିଁ, ଫ୍ୟାନ୍ ଜଳୁନାହିଁ, ଏତେ ଷ୍ଟୋରି ହୁଅନ୍ତୁ ନାହିଁ। ଆପଣ ବାଇବଲ ପଢନ୍ତୁ, ପ୍ରାର୍ଥନା କରନ୍ତୁ, ଶାନ୍ତିରେ ଥାନ୍ତୁ। ଆପଣ ସେଇଟା ଯଦି ବାଇବଲ ପଢିବେ, ଦେଖନ୍ତୁ ଝିଅମାନେ, ଆପଣ ଯଦି ମୋବାଇଲ ଦେଖିକି କଥା ହେଉଥିବେ ନା କି, ଝାଳ ଫାଳ ମଧ୍ୟ ଜଣା ପଡ଼ିବ କି? ଜଣା ପଡ଼ିବ କି? ନାଇଁ। ଭଉଣୀମାନଙ୍କୁ ଯଦି ଦେଖିବେ, ମୁଁ ସେମାନଙ୍କୁ ଦେଖିଛି ଅନେକଙ୍କୁ, ଘରୁ ଫୋନ ଧରି କଥା ହେଇ ଆରମ୍ଭ କରିବେ, କଥା ହେଉ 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 ସେ ନାଇଟି ପିନ୍ଧିକରି ଖାଲି ପାଦରେ କୁଆଡ଼େ ପଳେଇଥିବେ ନା ନାହିଁ? ଫୋନରେ କଥା ହେଇ ମୋବାଇଲ ଦେଖିକି ମାତି ଯାଇଥିବେ, ତରକାରୀ ମଧ୍ୟ ପୋଡ଼ି ଯାଇଥିବେ, ପୋଡ଼ି ଗନ୍ଧ ଆସିଥିବ। ତାପରେ ହେଲା କଣ ପୋଡ଼ିଗଲା। ଥରେ ଜଣେ ଭଉଣୀ ପରା ଛୁଆକୁ ଝାଡ଼ା ବସେଇଛି, କଲ୍ ଆସିଲା, ବାହାରେ ଝାଡ଼ା ବସେଇଛି, କଲ୍ ଆସିଲା, ସେ ଫୋନ କରି ଘରେ କଥା ହେଇ ଅଧଘଣ୍ଟା ରହିଯାଇଛି। ଏ ପିଲା ବାହାରେ ବସିଛି, ହେଲେ କେତେ ସମୟ ବସିବ? କୁକୁର ଆସି ତାକୁ କାମୁଡ଼ି।
ଏଇଟା ହଉଛି, ଏଇଟା ଦେଖନ୍ତୁ, ଆମେ ଜାଣିପାରୁନୁ ଅନେକ, ସତ ନା ନାହିଁ? ଆପଣ ଯଦି ଟିଭି ପକାଇ ଦେଖୁଥିବେ, ଫ୍ୟାନ୍ ଚାଲୁ କି ଝାଳ ବାହାରୁ କିଛି, କାରଣ ଆପଣଙ୍କ ମାଇଣ୍ଡ କୋଉଠି ଅଛି, କୋଉଠି କନସେନ୍ଟ୍ରେଟ୍ କରୁଛନ୍ତି, ସେଇଟା କନସେନ୍ଟ୍ରେଟ୍। ଆପଣ ଯୋଉଥିପାଇଁ ଆସିଛନ୍ତି, ଆପଣ ସେଇଟା ପାଇଁ କନସେନ୍ଟ୍ରେଟ୍ କରନ୍ତୁ। ଅଦରକାରୀ ବିଷୟ, ଆପଣଙ୍କ ଘରେ ଫ୍ୟାନ୍ ଅଛି କି ନାହିଁ? ମିଟିଂ ସରିଲା ପରେ ଘରେ ଯାଆନ୍ତୁ, ଫ୍ୟାନ୍କୁ ପକାନ୍ତୁ, ପୁରା କରିକି ବସନ୍ତୁ ଆରାମରେ। ସେଠି ଫ୍ୟାନ୍ ଭଲ ନଥିଲା, ବସି ଟିକେ ବୋଲିକି ବସନ୍ତୁ। ଆପଣ ଘରେ ଗଲା ପରେ କଣ କରିବେ? ଟଏଲେଟ୍ ଭଲ ନାହିଁ, ଆପଣ ଘରକୁ ଯିବେ, ଟଏଲେଟ୍ 2 ଘଣ୍ଟା ବସନ୍ତୁ। ଆପଣ ବସିଥାନ୍ତୁ ଟଏଲେଟରେ, କାହିଁକି ବା ବାହାରୁନୁ? ନାଇଁ ନାଇଁ, ସେଠି ଭଲ ଟଏଲେଟ୍ ନଥିଲା, ମୁଁ ବସିବି ଟିକେ 2 ଘଣ୍ଟା ଘରେ ବସିବି। ଏଠି ଖାଇବାଟା ଭଲ ନାହିଁ, ଘରେ ଗଲା ପରେ ମଟନ ଆଣିବେ, ମାଛ ଆଣିବେ, ବିରିୟାନୀ କରିବେ, ପୁରା କଷିକି। କଣ ହେଲା ଲୋ, ସେଠି ଭଲ ଖାଇବା ନଥିଲା ପରା। କହିବା ପାଇଁ ଚାହେଁ, ଆପଣ ଯୋଉଥିପାଇଁ ଆସିଛନ୍ତି ସେ ପାଇଁ କନସେନ୍ଟ୍ରେଟ୍ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆମ ଜୀବନକୁ ପରୀକ୍ଷା କରିବା ପାଇଁ, ସମୀକ୍ଷା କରିବା ପାଇଁ। ଆମେ କ'ଣ କରିବା? ଆମେ ଫେଲୋସିପ୍ ସହିତ ଆମେ ଲାଗି ରହିବା ଦରକାର। ମୁଁ କାହିଁକି ତିନିଟା ବିଷୟ କହିଲି ଯେ ଆମର ଜୀବନକୁ ଆମେ ମଝି ମଝିରେ ପରୀକ୍ଷା କରିବା ଦରକାର, ସମୀକ୍ଷା କରିବା। ଏଟାକୁ କହିବେ ପିରିୟଡ଼ିକାଲ ସେଲ୍ଫ ଏକ୍ଜାମିନେସନ। ପିରିୟଡ଼ିକାଲି ଆପଣ କ'ଣ କରିବେ? ନିଜର ଆତ୍ମସମୀକ୍ଷା ମଝି ମଝିରେ, ସପ୍ତାହକୁ ଥରେ, 15 ଦିନକୁ ଥରେ, ମାସକୁ ଥରେ ଆପଣ ବସି କ'ଣ କରିବେ? ମୋ ଜୀବନରେ କିଛି ଭୁଲ ବିଷୟ ପଶି ଆସିନାହିଁ ତ, କିଛି ପାପ ଆସିଯାଇ ନାହିଁ ତ? ଆପଣ କ'ଣ କରିବେ? ରାତିରେ ଆପଣଙ୍କ ମୋବାଇଲରେ ଯେତିକି ଅନୱାଣ୍ଟେଡ ନମ୍ବର ଅଛି ସବୁ ଡିଲିଟ୍ କର। ଖାତାରେ ଲେଖି ଡିଲିଟ୍ କରିବେ, ଡିଲିଟ୍ କର। ଯାହାଦ୍ୱାରା ଆପଣ ଡିଷ୍ଟର୍ବ ହେଉଛନ୍ତି, କର, ଡିଲିଟ୍ କର। ମୁଁ 270ଟା ଗ୍ରୁପରେ ଥିଲି। କେତେଟା ଗ୍ରୁପ? ଯେ ଗ୍ରୁପ କଲେ ମୋତେ ମେସେଜ ଦିଏ, ଡେଲି 5000 ଲେଖା ମେସେଜ ଆସୁଥିଲା। ଦିନେ ବସିଲି, 270 ଗ୍ରୁପରୁ ଆଉଟ୍ ହେଇଗଲି। ମୁଁ ତ ଦେଖିବି ତ ନାହିଁ। ଜଣେ ମୋତେ କହିଲା, ଆଜ୍ଞା, 4000ଟା ମେସେଜ ଆପଣ ପଢ଼ିନାହାନ୍ତି, 5000 ପଢ଼ିବି ତ ନାହିଁ। ପରେ ମେସେଜ ହ୍ୟାଙ୍ଗ ହେଇଗଲା, କାମ କରୁନାହିଁ ଆଉ। ଦରକାର ବିଷୟ ନାହିଁ ସେଟା। ଆପଣଙ୍କ ଜୀବନ ଯେତିକି ଆପଣ ଖରାପ ଭିଡ଼ିଓ ଦେଖୁଛନ୍ତି, ଆଜି ଡିସାଇଡ୍ କରନ୍ତୁ, ନାଇଁ ବୋଲେ ନାଇଁ, ନାଇଁ, ଡିଲିଟ୍ କରନ୍ତୁ, ଡିଲିଟ୍ କରନ୍ତୁ। ମତେ ବି ବେଳେବେଳେ ଆଜିକାଲି କଲ୍ ଆସୁନାହିଁ, ତାହେଲେ ଆଗ ଡେଲି 200ଟା ଖଣ୍ଡେ କଲ୍ ଆସେ। କିଏ ଗୋଟେ କଲ୍ କରି କହିବ, ଆଜ୍ଞା ଖାଇଲେନି କି ଆଜ୍ଞା, ଜଳଖିଆ କଲେ କି ଆଜ୍ଞା? ମୁଁ କହିଲି, ଜଳଖିଆ ଆଣିଦେବୁ କି? ସିଧା କଥା, ଜଳଖିଆ କଲେ ବୋଲି ପଚାରିବ ତ, ଆଜ୍ଞା ଲଞ୍ଚ କଲେଣି କି ଆଜ୍ଞା, ଆଜ୍ଞା ଶୋଇଲେଣି କି ଆଜ୍ଞା, ଉଠିଲେଣି କି ଆଜ୍ଞା? ଦରକାର ନାହିଁ। ଯଦି ବାକ୍ୟ ବୁଝିବାର ଅଛି କଲ୍ କର, ପ୍ରାର୍ଥନା ଚାହୁଁଛନ୍ତି କଲ୍ କରନ୍ତୁ, ସାଙ୍ଗରେ ବସି ଅଧଘଣ୍ଟା ପ୍ରାର୍ଥନା କରିବା। ଆପଣ ଯଦି ଆଜ୍ଞା ମୁଁ ଆପଣଙ୍କ ସହିତ ପ୍ରାର୍ଥନା କରିବା ପାଇଁ ଚାହୁଁଛି କଲ୍ କରନ୍ତୁ, ମୁଁ ସମୟ ବାହାର କରିବା, ଆପଣଙ୍କ 15 ମିନିଟ୍ ପ୍ରାର୍ଥନାରେ ବସିବି ଆପଣଙ୍କ ସହିତ। ଯଦି ବାକ୍ୟ ବୁଝିବା ପାଇଁ ଚାହୁଁଛି କଲ୍ କରନ୍ତୁ, ବାକ୍ୟ ଆମେ ଷ୍ଟଡି କରିବା। କିନ୍ତୁ ଏ ଅଦରକାରୀ କଲ୍ ଆପଣ ନିଅନ୍ତୁ ନାହିଁ। ଆପଣଙ୍କୁ ଯିଏ ବି କଲ୍ କରିବ, ହଁ କଣ ହେଲା କହିଲୁ, ଆଉ କିଛି କହିବାର ଅଛି, ବାସ୍ କଥା। ଆମେ ତ ହୁଁ ହଁ ହୁଁ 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 ହଁ। ଆପଣ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ନାହିଁ, ସିଧା ଟୁ the point କଥା ହୁଅନ୍ତୁ, ଟୁ the point. ଆଜି ଗୋଟେ ଭାଇକୁ ଗାଳି କଲି, ଏଠି କେତେ କାମ ଅଛି, ସେ କାହାର ଫୋନ ଧରିକି ଗପୁଛି ଗପୁଛି। ମୁଁ କହିଲି ସିଧା କଥା ପଚାରିବ କାଟ, କଣ ହେଲା, ରେଲୱେ ଷ୍ଟେସନ ପହଞ୍ଚିଲି, କାଟ, ବାସ୍। ଆମେ ତ ଯିବା କରିବୁ ନା ଆଜ୍ଞା, ରେଲୱେ ଷ୍ଟେସନ ପହଞ୍ଚିଲି, ମୁଁ କେମିତି ଆସିଲି, ଆମେ ବ୍ୟବସ୍ଥା କରିବୁ, ଆଣିବୁ କେମିତି କରିବୁ। ମାନେ ଅଦରକାରୀ ବିଷୟ ଗୁଡାକ ଆପଣ ଜମା ଆଗକୁ ଗପିବେ ନାହିଁ, ଚେଷ୍ଟା କରନ୍ତୁ ଆପଣମାନେ। ମୋର ପ୍ରିୟ ଭଉଣୀମାନେ, ଭାଇମାନେ, ପ୍ରଭୁ ଦୟା କରନ୍ତୁ। ଆମେ କଣ କରିବା ଦେଖିବା। ଏଇ ସଭାଟା କାହିଁକି? ଯୋହନ ତାର 13 ପର୍ବ 8ରୁ 10 ଯୋଉ ଦେଖିବେ, ଯୋହନ 13 ପର୍ବ 8ରୁ 10।
ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।
ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହିଁ ମୋର ପାଦ ଧୋଇଦେବେ ନାହିଁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ,
ଯୀଶୁ ତାହାକୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ
ତାହାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ।
ଅଂଶ ନାହିଁ। କଣ କରିବାର ଅଛି? ଧୌତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଚାଲୁ ଚାଲୁ ପାଦ ଧୂଳି ହେଇଯାଇଥିବ, ସ୍ନାନ ତ କରି ସାରିଛନ୍ତି। ସରି, କାଲିକି ଆମେ ଚେୟାର ପକାଇବା ନାହିଁ ଆହୁରି, ହେଲା? ଚେୟାର ନାଇଁ, ଚେୟାର ଗୁଡ଼ା ଦୁର୍ବଳ ଅଛି। ଆପଣ ଯଦି ଚେୟାରରେ ବସିବା ପାଇଁ ଚାହୁଁଛନ୍ତି, ଦୁଇଟା ଚେୟାରରେ ବସନ୍ତୁ। ହ୍ୟାଲୋ ଭାଇମାନେ, ହଁ, ଏଇ ଚେୟାର ଗୁଡ଼ାକ କଣ ସାନ ପିଲାମାନଙ୍କ ଚେୟାରଟା ଏଇଟା, ହେଲା? ମନେ ରଖିଥାନ୍ତୁ, ଏ ଚେୟାର କାହା ପାଇଁ? ସାନ ଛୁଆମାନଙ୍କ ପାଇଁ, ଯେଉଁମାନେ 8 ବର୍ଷ 10 ବର୍ଷ ଛୁଆ, 12 କେଜି 15 କେଜି ଥିବେ ସେମାନଙ୍କ ପାଇଁ। ଆମେ କେତେ କେଜି ଅଛୁ? ହଁ, ଏବେ ଚେୟାରର ଭୁଲ ନାହିଁ, ବାଜି ଯିବ, ସେଥିପାଇଁ ଦୟାକରି ଯଦି ବାଜି ଯାଇଥିବ ଟିକେ ଚେକ୍ କରିବେ। ଦେଖନ୍ତୁ ଭଉଣୀମାନେ, ଆଗରୁ ସାବଧାନୀ ତଳକୁ ପଳେଇ ଆସିଲେ ବି ଚଳିବ, ହେଲା? ହଁ, ଠିକ ଅଛି, ଆମେ କାଲିକି ସେ ବ୍ୟବସ୍ଥା କରିବା। ହଁ, ଆପଣ ବସି ହଲାଚୁଲା ହେବେ ନାହିଁ, ଆଉ ପଛଆଡ଼େ ଆଉଜିଲେ ବୋଲି କହିଲେ ଜାଣିଥାନ୍ତେ। ତ ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କଣ କହୁଛନ୍ତି, କାହିଁକି ମୁଁ ଏ କଥା କହୁଛି ଯେ ଆମର ପାଦ ପରିଷ୍କାର ହେବା ଦରକାର, ଆମ ଜୀବନ ପରିଷ୍କୃତ ହେଉଥିବା ଦରକାର। ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା କହୁଛନ୍ତି। ସେଥିପାଇଁ ଗୀତ ରଚକ ଦାଉଦ କଣ ବୋଲି କହୁଛନ୍ତି ଦେଖନ୍ତୁ, ଗୀତ ସଂହିତା 139 ତାର 23 ଆଉ 24 ପଦ। ଗୀତ 139 ତାର 23 ଆଉ 24।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
ହେ ପରମେଶ୍ୱର, 139 ର 23 ଆଉ 24। ହଁ।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
ଓ ମୋ ଅନ୍ତଃକରଣର ପରିଚୟ ନିଅ।
ମୋ ଅନ୍ତଃକରଣର ପରିଚୟ ନିଅ।
ମୋତେ ପରୀକ୍ଷା କର।
ମୋତେ ପରୀକ୍ଷା କର।
ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ମୋର ସଂକଳ୍ପ ସବୁ ଜ୍ଞାତ ହୁଅ।
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ,
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ।
ଏହା ଦେଖ। ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ।
ଏଇଟା ହଉଛି ଦାଉଦଙ୍କର ଗୋଟେ କ୍ଲାସିକ ପ୍ରେୟରଟା, ଗୋଟେ କ୍ଲାସିକ ପ୍ରେୟର। ସେ କଣ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଭୁ ମତେ ଟିକେ ପରୀକ୍ଷା କର, ମତେ ସମୀକ୍ଷା କର, ଯଦି କିଛି ପାପ ଅଛି ପ୍ରଭୁ ଦୟାକରି କ୍ଷମା କରିଦିଅ। ଏଇଟା ଆପଣ କାଲିକି କରିବା ପାଇଁ ଯାଉଛନ୍ତି। ସମସ୍ତ କହିବା ପାଇଁ ଚାହୁଁଛି, ଆସନ୍ତାକାଲି କୌଣସି ଲୋକ ଖାମଖିଆଲି ଆସିବେ ନାହିଁ, କୌଣସି ଲୋକ ପ୍ରାର୍ଥନା ସହିତ ଆସିବେ। ଆଉ ଆପଣଙ୍କ ଜୀବନରେ ଯାହା ଯାହା ଛୋଟ ଛୋଟ ଦୁର୍ବଳତା ଗୁଡ଼ାକ ଅଛି ତାକୁ ଆପଣ ଲେଖିକି ରଖନ୍ତୁ, ତାକୁ ଦେଖାଇବା ପାଇଁ ନାହିଁ, ନିଜ ପାଇଁ। ସ୍ୱୀକାର କଲା ପରେ ଚିରିକି ଫୋପାଡ଼ି ଦେବେ, ଚିରିକି ପୁରା ଖଣ୍ଡ ଖଣ୍ଡ କରି ଫୋପାଡ଼ି, କାମ ତ ସରିଲା ତାର। କିନ୍ତୁ ଆପଣ ଜାଣନ୍ତୁ ତ ଆପଣଙ୍କ ଜୀବନରେ ଅଜ୍ଞାନତାରେ କେତେ ଭୁଲ ପଶି ଆସିଛି। ଦେଖନ୍ତୁ, ଯେତେବେଳେ ଆପଣ ବର୍ଷକୁ ଥରେ ଘର ସଫା କରୁଛନ୍ତି, କେତେ ମଇଳା ବାହାରୁଛି ନାଇଁ କି? ଗୋଟେ ପ୍ରତ୍ୟେକ ଡେଲି ଡେଲି ସଫା କରୁଛୁ, କିନ୍ତୁ ବର୍ଷ ଶେଷ ଡିସେମ୍ବର ମାସ ଘର ସଫା ହବ ନା ନାହିଁ? କେତେ ବାହାରିବ ମଇଳା? 2 ବସ୍ତା ଲେଖା ନାଇଁ କି? ମଇଳା ଫୋପାଡୁଥିବୁ ଫୋପାଡୁଥିବୁ, କାହିଁକି ଏଇଟା ବାହାରୁଛି? କାରଣ ରେଗୁଲାର ଆମେ କ୍ଲିନ୍ କରିନାହୁଁ। ଆମେ ବର୍ଷକୁ ଥରେ କ୍ଲିନ୍, ଯଦି ଆମେ ରେଗୁଲାର ଘରକୁ ସଫା କରିବା, ସତ ନା ନାହିଁ? ସେଇଟା ଦରକାର। ପ୍ରଭୁ ଆଜି ଆପଣମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ବସିବା ସମୟ ସମୀକ୍ଷା କରିବା ପାଇଁ। କଣ? କାରଣ ସହଜରେ ଆମର ଭ୍ରାନ୍ତି ସବୁ ଧରି ହେବ ନାହିଁ, ଆମେ ଜାଣି ହେବ ନାହିଁ। ଅଜ୍ଞାନ ବଶତରେ କେତେଟା ଭୁଲ ଆମ ଦେଇ ହେଉଥିବ, ଆଉ ସେଇଟା ଧୀରେ ଧୀରେ କଣ କରିବ, ଆମ ସବୁ ନଷ୍ଟ କରିଦେବ। ଯଦି ଆପଣ ଦେଖିବେ ଗୀତ ସଂହିତା 19, Psalm 19, 19, ତାର 12 ଆଉ 13 ପଦ।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ବୁଝିପାରେ? ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର।
ତୁମେ ଗୁପ୍ତ ଦୋଷରୁ କଣ କରିବ? ଯଦି ଶୁଣନ୍ତୁ, ଷ୍ଟେପ ବାଇ ଷ୍ଟେପ ଆପଣ ବାଇବଲ ଖୋଲନ୍ତୁ। ଆପଣ ବାଇବଲ ଖୋଲିବା ପାଇଁ କୁଣ୍ଠିତ ହୁଅନ୍ତୁ ନାଇଁ, ବାଇବଲ ବି ଆପଣ ଖୋଲନ୍ତୁ। କଣ ଲେଖାଯାଉଛି? ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର, ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହା ଅପରାଧରୁ ପରିଷ୍କୃତ ହେବି। ମୁଁ ଧୀରେ ଧୀରେ ପଢୁଛି, ଦେଖନ୍ତୁ। ଯଦି ଆପଣ ଭ୍ରାନ୍ତିରେ ରହିବେ, ଦ୍ୱିତୀୟ ବିଷୟ କଣ ହବ? ଆପଣ ଗୁପ୍ତ ଦୋଷରେ ରହିବେ। ଯଦି ଗୁପ୍ତ ଦୋଷ ରହିବେ, ଆପଣ କଣ କରିବେ? ଦୁଃସାହସ ଜନିତ ପାପ କରିବେ। ଯେତେବେଳେ ଦୁଃସାହସ ଜନିତ ପାପ କରିବେ, ସେଇଟା ଆପଣଙ୍କ ଉପରେ କର୍ତ୍ତୃତ୍ୱ କରିବ। ଯଦି ଆପଣଙ୍କ ଉପରେ କର୍ତ୍ତୃତ୍ୱ କରିବ, ଆପଣ ସିଦ୍ଧ ହୋଇପାରିବେ ନାହିଁ, ଆପଣ ମହା ଅପରାଧରେ ପଡ଼ିଯିବେ। ଏଇଟା ବିବ୍ଲିକାଲ ପ୍ରିନ୍ସିପଲ। ସେଇଟା ଆମେ କଣ କରିବା ଦରକାର? ଆମର ଆତ୍ମସମୀକ୍ଷା କରିବା ଦରକାର।
ଯେତେବେଳେ ଆପଣ ବିଫଳ ହେଉଛନ୍ତି, କଣ କରିବେ? ଆପଣ ଆତ୍ମସମୀକ୍ଷା କରିବେ, କାହିଁକି ମୁଁ ବିଫଳ ହେଲି, କଣ ପାଇଁ ଏ ପାପ ମୋ ଦେଇ ହେଲା, କୋଉଠି ମୁଁ ବିଫଳ ହେଲି, କେବେ ମୁଁ ବିଫଳ ହେଲି, ଏଗୁଡ଼ାକ ନିଜକୁ ସମୀକ୍ଷା କରିବା ଦରକାର। ଦେଖନ୍ତୁ, ଆମମାନଙ୍କ ଜୀବନରେ ଅନେକ ଦିନରୁ ଗୁଡ଼ିଏ ପାପ ରହିଛି, ରହିଛି ନା ନାହିଁ? ଅନେକ ଦିନ ରହିଯାଇଛି। ଆମେ ଭାବୁଛୁ କଣ ଯେ ସେଇଗୁଡ଼ାକ ସହିତ ବି ପ୍ରଭୁଙ୍କ ରାଜ୍ୟକୁ ଯିବି, ଯାଇପାରିବେ ନାହିଁ। ସେଇଗୁଡ଼ା ତ ଯାଇ ହେବ ନାହିଁ। କିନ୍ତୁ ଛୋଟ ଛୋଟ ପାପ ଗୁଡ଼ାକ, ପାପ ବହୁତ ଛୋଟ ଅଛି, କିନ୍ତୁ ସେ ଛୋଟ ପାପ ମଧ୍ୟ ଆପଣଙ୍କ ବଡ଼ କ୍ଷତି କରିପାରେ ଯଦି ତାକୁ ସମୟ ଅନୁସାରେ ଡିଲିଂ କରାଯିବ ନାହିଁ। କ୍ୟାନ୍ସରଟା କେବେ ଜଣା ପଡ଼ିବ? ଲାଷ୍ଟ ଷ୍ଟେଜରେ ଜଣା ପଡ଼ିବ, ଫାର୍ଷ୍ଟ ଷ୍ଟେଜରେ ଜଣା ପଡ଼ିବ ନାହିଁ। ବଢ଼ିଆ ଥିବ ସେ ଲୋକ, କଣ ହେଇଥିଲା? କ୍ୟାନ୍ସର। କ୍ୟାନ୍ସର, ଏତେ ମୋଟା ଥିଲେ, ହୃଷ୍ଟପୁଷ୍ଟ ଥିଲେ, ଖାଉଥିଲେ, କାଲି କଥା ହେଲେ ପରା, ଏ ବାହାଘରକୁ ଯାଇଥିଲ, ଭିତରେ ଚାଲିଛି, ବାହାରେ ଜଣା ପଡୁନାହିଁ। ସେମିତି ଏକା ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନ ଦେଖିବେ, ଏ ଯୋଉ ପାପ ଗୁଡାକ ଥିବ, ଏ ଧୀରେ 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 ପୁରା ଡ୍ୟାମେଜ କରିଦେଇଥିବ, ଡ୍ୟାମେଜ କରିଦେବ। ତେଣୁ ଆପଣ ଆଇଡେଣ୍ଟିଫାଇ କରନ୍ତୁ। ମୁଁ ଆପଣଙ୍କ ସହିତ ବାଇବଲର ତା ଛୋଟ ଛୋଟ ପାପ ଗୁଡାକ ପଢିଦିଏ, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସେଗୁଡାକ ବହୁତ ଛୋଟ ପାପ ଗୁଡାକ, ବଡ ପାପ ଗୁଡାକ ନୁହଁ। ହିତୋପଦେଶ 6 ପର୍ବ, Proverbs chapter 6, ତାର 16ରୁ 19, 16 to 19।
ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
ଛଅ ଗୋଟି ବିଷୟକୁ ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ।
ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ।
ଅହଙ୍କାର ଦୃଷ୍ଟି।
କଣ ପ୍ରଥମଟା କଣ? ଅହଙ୍କାର ଦୃଷ୍ଟି। ଅହଙ୍କାର ଦୃଷ୍ଟି। ତାପରେ
ମିଥ୍ୟାବାଦୀ ଜିହ୍ବା।
ଆମେ ମିଛ କହୁଛୁ କି ନାହିଁ? ପ୍ରଭୁ ଘୃଣା କରୁଛନ୍ତି। ଆଉ ମିଛ କହିବାକୁ ଖୁସି ହଉଥିବୁ, ଜାଣିବେ ନାହିଁ, ଜାଣିପାରିବେ ନାହିଁ। କହୁଛୁ ନା ନାଇଁ ଝିଅମାନେ? ହଁ, ଭାଇମାନେ? ସେ ମିଥ୍ୟାବାଦୀ ଜିହ୍ବା। ଯଦି ଆପଣ ଜିଭରେ ମିଛକୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଜିଭକୁ ସ୍ପର୍ଶ କର, କାଲି ଠାରୁ ମୁଁ ଆଉ ମିଛ କହିବି ନାହିଁ। ସତ କଲେ କଣ, ମା 2ଟା ବଜାଇବ, ସେତିକି ତ। କୁଆଡ଼େ ଯାଇଥିଲୁ ଲୋ? ପାର୍କ ଯାଇଥିଲି। ଦୁଇଟା ତ ମାଡ଼ ଖାଇବ, ମାତ୍ର ସ୍ୱର୍ଗରୁ ରଖି ବଞ୍ଚିତ ହେବ କି? ଯିବ ତମେ। ତାପରେ 2ଟା ବାଜିଲା ପରେ ଆଉ ଯିବ କି ପାର୍କ ଆହୁରି? ନାଇଁ, ଯିବ। କାରଣ ବାଇକରେ ବସି ପଳେଇ ଆସିଥିବ। କେମିତି ଆସିଲୁ ଲୋ? ଏ ସାଙ୍ଗ ଗୋଟେ ଆଣି ଛାଡ଼ିଦେଲା। କୋ ସାଙ୍ଗ ନାହିଁ, ହଁ, ତା ବାଇକରେ ଆସିଲି। ତାପରେ ଜଣାପଡ଼ିବ। ମିଛ କହୁ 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 ସେଥିପାଇଁ ଦେଖିବେ ଝିଅମାନେ ପୁଅମାନଙ୍କୁ ମିଶିଲେ ପ୍ରଥମରେ କ'ଣ କହିବେ? ଏଲୋ, ଫ୍ଲାଇଟ୍ ମୋଡ଼ରେ ରଖିଦେ। କ'ଣ କରିବ? ମୋବାଇଲକୁ ଆଗ ସୁଇଚ୍ ଅଫ୍ କର ବୋଲୁଥିଲେ କ'ଣ? ଫ୍ଲାଇଟ୍ ମୋଡ। ଶୁଣନ୍ତୁ, ଯଦି ମୋବାଇଲକୁ ଫ୍ଲାଇଟ୍ ମୋଡ଼ରେ ରଖି କଥାବାର୍ତ୍ତା ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଫ୍ଲାଇଟ୍ରେ ଯାଇପାରିବେ ନାହିଁ। ଶୁଣିଲେ କି ନାହିଁ? ମୋ ଆଡ଼କୁ ଦେଖନ୍ତୁ, ଯଦି ମୋବାଇଲକୁ ଫ୍ଲାଇଟ୍ ମୋଡରେ ରଖିକି କଣ କଣ କାରବାର କରୁଛନ୍ତି କି ଜାଣିବେ ନାହିଁ, ମୁଁ କୋଉଠି ଅଛନ୍ତି ଜାଣିପାରିବେ ନାହିଁ, କଣ ଜାଣିପାରିବେ ନାହିଁ। ଆପଣ ଫ୍ଲାଇଟ୍ ମୋଡରେ ଥିଲେ ଫ୍ଲାଇଟ୍ ମୋଡରେ ଯାଇପାରିବେ ନାହିଁ। ତୁରି ଶବ୍ଦ ହେଲା ବେଳକୁ ଉଡ଼ିକରି ଯାଇପାରିବେ ନାହିଁ। ଝିଅମାନେ ଗୋଟେ ବିଷୟ ଚେଷ୍ଟା କରିବେ, ଯଦି ଫୋନ ଆସୁଛି, ଫୋନ ଧରି କୁଆଡ଼େ ଦୌଡ଼ିବ ନାହିଁ। କଣ କରିବ? ମା ସାମ୍ନାରେ ଏକା କଥା ହବ, ବାପା ସାମ୍ନାରେ କଥା ହବ। ଆମର ପୁଅ ଝିଅକୁ ଫୋନ ଆସିଲେ କଣ କରୁଛନ୍ତି? କୁଆଡ଼େ ଯିବି, ଏଣେ ଯିବି ନା ତେଣେ ଯିବି, ବାଟକୁ ଯିବି ନା ଛାତ ନା ବାଡ଼ି ପଟେ ନା କୁଆଡ଼େ ଏଣେ ଯିବି କି ତେଣେ? ତାମାନେ କଣ କିଛି ଗଡ଼ବଡ଼ ଅଛି। ଫୋନ କଲେ କଣ ପଚାରିବ ପୁଅଟା, ତୁ କୋଉଠି ଅଛୁ ଲୋ? ଛାତରେ ଅଛୁ ନା ବାରି ପଟେ ନା ପାଖରେ କେହି ନାହାନ୍ତି ତ? ଆମର ପଣ୍ଡିତ ମାନେ କେତେ କଥା, ହୁଁ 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 ହୁଁ। କଣ ପାଇଁ ହୁଁ ହୁଁ? ସେଇଟା ପାପ, ସେଇଟା ପାପ। ଯଦି ଫୋନ ଆସିଲେ ଆପଣଙ୍କ ବାପା ମା ସାମ୍ନାରେ କଥା ହେଇପାରୁନାହାନ୍ତି, ତା କେବେ ବି ଭଲ ଫୋନ କଲ୍ ହେଇ ନଥିବ। ସ୍ତ୍ରୀ ସାମ୍ନାରେ କଥା ହେଇପାରୁନାହାନ୍ତି, ସ୍ୱାମୀ ସାମ୍ନାରେ କଥା ହେଇପାରୁନାହାନ୍ତି, ତା କେବେ ବି ଭଲ ଫୋନ କଲ୍ ହେଇନଥିବ। ସାମ୍ନାରେ କଥା ହୁଅନ୍ତୁ, କିଏ ବି ଆସୁ, କିଏ ବି ଆସୁ। ଆମର ପରିସ୍ଥିତି ଏମିତି ଯେ ଆମର ମୋବାଇଲର ପାସୱାର୍ଡ ଆମର ଭଉଣୀ ବି ଜାଣିନାହିଁ, ଆମର ବାପା ମା ବି ଜାଣିନାହାନ୍ତି। ଯଦି ଆପଣ କୁଆଡ଼େ ଯାଉଥିବେ, ବାଇକରେ ପଡ଼ିଗଲେ, ଆପଣଙ୍କ ଫୋନ ଉଠାଇ ଆପଣଙ୍କ ଘର ଲୋକକୁ କଲ୍ ବି କରିପାରିବେ ନାହିଁ, କାରଣ ଖୋଲିଲେ ତ ଇଏ ତ ପଳେଇଥିବ। ସାବଧାନ, ସାବଧାନ। ପାପ ମଜା ଦିଏ, କିନ୍ତୁ ସର୍ବନାଶ କରିଦିଏ। ଏଠି କଣ ଲେଖାଯାଉଛି? ମିଥ୍ୟାବାଦୀ ଜିହ୍ବା, ନିର୍ଦ୍ଦୋଷ ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଯେ ମିଥ୍ୟା କୁହେ, ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ଏଇଟାକୁ ଆମେ ପାପ ବୋଲି କାଉଣ୍ଟ ବି କରୁନୁ। ଏଇଟା ପାପ, ଏଇଟାକୁ ପ୍ରଭୁ ଘୃଣା କରନ୍ତି। ମାର୍କ ତାର 21 ପର୍ବ, ମାର୍କ ତାର 7 ପର୍ବ 21-22 ପଦ, Mark chapter 7:21 to 23।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ହଁ, କଣ ଅଶୁଚି କରେ? ଖାଦ୍ୟ ଅଶୁଚି କରେ ନାହିଁ, ଭିତରୁ ଯାହା ବାହାରେ। ଫୁଡ ନାହିଁ, did. Food ନୁହଁ, କଣ? Did. ଆପଣ କଣ କରୁଛନ୍ତି, ଭିତରୁ କଣ ବାହାରୁଛନ୍ତି, ସେଇଟା ଆପଣଙ୍କୁ ଅସୁବିଧା କରିବେ। କଣ କଣ ବାହାରେ? ଭିତରୁ ଶଠତା, ଦୁଷ୍ଟତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ଏଇଟା ସବୁ ଭିତରୁ ବାହାରେ। ତେଣୁ ଆପଣ ରାତିରେ କଣ କରିବେ? ବସିବେ ପ୍ରଭୁଙ୍କ ପାଦ ତଳେ, ପ୍ରଭୁ, ମୁଁ ଘରକୁ ଯିବା ପୂର୍ବରୁ ମୋର ଜୀବନରେ ଯାହା ଯାହା ଅଶୁଚିତା ଅଛି ମୁଁ ଛାଡ଼ିବା ପାଇଁ ଚାହେଁ। ପ୍ରାର୍ଥନା କରିବେ। ଆପଣ ଯେମିତି ଆସୁଛନ୍ତି ସେମିତି ଯାଆନ୍ତୁ ନାହିଁ, ନହେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ ଆସିକରି, କିଛି ଲାଭ ନାହିଁ। ଚେଷ୍ଟା କରିବେ ପ୍ରାର୍ଥନା ସହିତ ଜୀବନକୁ ସଜାଡ଼ିବା ପାଇଁ। ପ୍ରିୟ ଭାଇ ଭଉଣୀ, ଆଉ ଦୁଇଟା ପଦ ପଢିଲା ପରେ ପ୍ରାର୍ଥନା କରିବା ପାଇଁ ଆମେ ଯିବା। ଗାଲାତୀୟ 5 ପର୍ବ 19-21, Galatia chapter 5 verse 19 to 21.
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା।
ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେଇପରି ଆଗରୁ କହୁଅଛି ଯେ ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ହେବେ ନାହିଁ।
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ।
ସେ ଲାଷ୍ଟ ଟ୍ରମ୍ପେଟ ବାଜୁ କି ଫାଷ୍ଟ ଟ୍ରମ୍ପେଟ ବାଜୁ କି ଯୋଉ ଟ୍ରମ୍ପେଟ ବାଜିଲେ ମଧ୍ୟ ଯିବାର ତ ନାହିଁ, ଆଉ ଯିବ ନାହିଁ। ଶେଷ ତୁରୀ ଧ୍ୱନିରେ ଯିବ ନାହିଁ, ଏ ରହିଯିବ। ଏ ପ୍ରଭୁଙ୍କ ରାଜ୍ୟରେ ଯିବା ଲୋକ ନାହିଁ। କୋଉ ଲୋକ? ସବୁ ପାପ ନଥାଇପାରେ, ବ୍ୟଭିଚାର ଅଛି, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା। ଭଉଣୀମାନେ, କାହା କାହା ସହିତ ଶତ୍ରୁତା ଅଛି? ଶାଶୁ ସହିତ, ବୋହୂ ସହିତ, ପଡ଼ୋଶୀ ସହିତ ଶତ୍ରୁତା। ଇଏ ମୋର ଶତ୍ରୁ, ମୁଁ ତାକୁ ଘୃଣା କରେ, ମୁଁ ତାକୁ ଦେଖିବା ପାଇଁ ମୋର ପସନ୍ଦ ନାହିଁ। ସେଇଟା କାଢ଼, କ୍ଷମା ମାଗ। ସବୁ ଲୋକ ଡାଉନ ହେଇଗଲେ। ଏବେ ଏଇଠୁ ଆପଣ କଲ୍ କରନ୍ତୁ ଗଲା ପରେ, ଦିଦି ମତେ କ୍ଷମା କରିଦେଲ। ମୁଁ କ୍ଷମା କରିବି ନାହିଁ, ତୁ କଲେ କର, ନ କଲେ ନାହିଁ, ମୁଁ ତତେ କ୍ଷମା ମାଗୁଛି, thank you, God bless you, ରଖିଦି। ସେ କ୍ଷମା ନ କଲେ କିଛି ଯାଏ, ଆପଣ କ୍ଷମା ମାଗିଥାନ୍ତୁ। ଯଦି କ୍ଷମା ମାଗିବାକୁ ସାହସ ନାହିଁ, ମେସେଜ ଟାଇପ୍ କରନ୍ତୁ, "Please forgive me." ବାସ୍, ଦେଖିବ କିଏ ଲେଖା ଦେଖିବ, ତଳେ ଲେଖିଥାନ୍ତୁ ଆପଣଙ୍କ ନାଁ, ଡକା ନାଁ, ନିଜ ନାଁ, ଯୋଉ ନାଁ ଥିବ ଲେଖନ୍ତୁ ଆଉ କୁହନ୍ତୁ, "Please forgive me." ଶତ୍ରୁତା ନାହିଁ। ଏଇଠୁ ଗଲା ପରେ ଶାଶୁକୁ ପ୍ରେମ କରିବେ। ସେ ଜାଣିବା ଅଛି, ଲାଷ୍ଟ ଟାଇମରେ ଯାଇକି କହିବ, ତିନି ତିନିଟା ବକ୍ତା ଥିଲେ କି ଲାଭ? କହିବାର ଅଛି, ନେକ୍ସଟ ଟାଇମ୍ ଆହୁରି 2 ଜଣକୁ ପଠେଇବେ। ଯଦି ଆପଣମାନେ ଚାହିଁବେ, ନେକ୍ସଟ ଟାଇମ୍ 1000 ଲୋକ ମଧ୍ୟ ଆମେ ବାପ୍ତିଜିତ କରିପାରିବା। ଆପଣମାନେ ଚାହିଁବାର ଅଛି। ବେଶୀ ନାହିଁ ଭଉଣୀମାନେ, ଭାଇମାନେ, ବେଶୀ ନାହିଁ। ଆମେ କେତେ ଜଣ ଆସିଛୁ? 400 ଲୋକ ଆସିଛୁ। ମୁଁ ଆପଣଙ୍କୁ ସହଜ ଉପାୟ ବତାଉଛି, କରନ୍ତୁ ବୋଲି କହୁନାହିଁ, ସହଜ ଉପାୟ ବତାଉଛି। ଆପଣ ନେକ୍ସଟ ଟାଇମ୍ ମିଟିଂ ଆସିଲା ବେଳକୁ ଯଦି ଖାଲି 1000ଟା ଟଙ୍କା ଧରିକି ଆସିବେ ଦେବା ପାଇଁ ବର୍ଷକ ଭିତରେ, ନାଇଁ କି? ବେଶୀ ନାହିଁ, 1000 ଟଙ୍କା ବର୍ଷ ଭିତରେ 1000 ଟଙ୍କା ହବ କି ନାହିଁ? ହବ। ମୋବାଇଲ କେତେ ଟଙ୍କା ରିଚାର୍ଜ କରୁଛୁ? ନାଇଁ, ମାସକୁ 300 ଟଙ୍କା ଲେଖା ମୋବାଇଲ ରିଚାର୍ଜ ଯଦି ଆମେ କରିପାରୁଛୁ, ବର୍ଷକୁ 1000 ଟଙ୍କା କାଢ଼ିପାରୁଛୁ ନା ନାହିଁ? ଯଦି ବର୍ଷକୁ 1000 ଟଙ୍କା ଆମେ ବାହାର କଲୁ ବୋଲିକରି କହିଲେ, 400 ଲୋକ ହେଲେ କେତେ ହେଇଗଲା? 4 ଲକ୍ଷ ଟଙ୍କା। କାହାକୁ ମାଗବା ଦରକାର କି? ଆହୁରି ଟେନସନ ହେବା ଦରକାର କି? ଫୁଡ ପାଇଁ ଚିନ୍ତା କି? ହଲ୍ କିଛି ଦରକାର ନାହିଁ। ମୁଁ କହିବା ପାଇଁ ଚାହେଁ, ଚେଷ୍ଟା କରନ୍ତୁ ଆଗକୁ। ଆପଣଙ୍କର ଅଦରକାରୀ ଖର୍ଚ୍ଚ ସବୁ କାଟନ୍ତୁ। ସବୁ ଘରେ ଘରେ ମେଞ୍ଚେ ମେଞ୍ଚେ କ୍ରିମ୍ ଆଣିଛ, ଲଗାଉନ। ଲଗାଉଛ କି? ଖାଲି ଥାକରେ ଅଛି, ଖାଲି ଏକ୍ସପାୟାର ଫୋପାଡ଼ିବା ପାଇଁ ଅଛି ନା ନାହିଁ? ସେମ୍ପୋ ଚାରିଟା ବୋଟଲ ଅଛି, କଣ ପାଇଁ ୟୁଜ୍ ନାହିଁ? ଆମର ଘରେ ଚିକ୍ ମିକ୍ ରିକ୍ ଆଉ ଟିକ୍ ଚାରିଟା ରହିଥିବ। ଖାଲି ବଡ଼ ବଡ଼ ବୋଟଲ ଦେଖାଇବା ପାଇଁ ଯେ ଆମ ଘରେ ବଡ଼ ବଡ଼ ବୋଟଲରେ ନାଇଁ। ଜେନେରାଲି ମୁଁ କହୁଛି, ଆପଣ ଅଦରକାରୀ ଖର୍ଚ୍ଚ ଗୁଡ଼ା କାଟନ୍ତୁ, ଯେପରି ପ୍ରଭୁଙ୍କ ସେବାରେ ଆପଣ ପଇସାକୁ ବ୍ୟବହାର କରିପାରିବେ। ଏଥର ମୁଁ କହୁନାହିଁ, ଏଥର ଯାହା ଆପଣ ସମର୍ଥ ଦେଇପାରିବେ, କିନ୍ତୁ ନେକ୍ସଟ ଟାଇମ୍ ଯଦି ଆମେ କରିବା, ଆପଣ ମେଣ୍ଟାଲି ପ୍ରିପେୟାର ଥିବେ 1000 ରୁପିସ୍ ବର୍ଷକର 1000 ଟଙ୍କା କେତେ ନାଇଁ, କିଛି ବି ନୁହଁ ସେଇଟା। ଚେଷ୍ଟା କଲେ ଏମିତି ମିଟିଂ ଆମେ କରିପାରିବା। ମୋର କହିବାର ଉଦ୍ଦେଶ୍ୟ ଆପଣମାନେ ବୁଝୁଥିବେ। ଏଟା ଅର୍ଥ ଆପଣମାନେ କିଛି ଦିଅନ୍ତୁ, ସେଥିପାଇଁ ଆପଣ ଦେଲେ ବି ଆମେ କରିବୁ, ନଦେଲେ ବି ଆମେ ପ୍ରଭୁ ଯେବେ ବି ଚାଳନା ଦେବେ ଆମେ କରିବୁ। ହେଲା? ଆମେ ତିନି ଜଣ ଯେବେ ବି ପ୍ରଭୁ ଚାଳନା ଦଉଥିବେ ଆମେ କରୁଥିବୁ। ଆପଣ ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଆପଣ ନଦେଲେ ବି କରିବୁ, ଦେଲେ ବି କରିବୁ, କିନ୍ତୁ ଆପଣମାନଙ୍କର ସହଯୋଗ ଯଦି ଥିବ, ଆମେ ସୁବିଧାରେ ଏଟାକୁ ଆମେ କରିପାରିବା। ଆପଣ ହଠାତ୍ ଆସିଲା ବେଳକୁ 1000 ଟଙ୍କା କାଢ଼ି ଆସିପାରିବେ, କିନ୍ତୁ ଆପଣ ଥିବା ସମୟରେ କାଢ଼ି ରଖିଦେବେ, TNT ନାଇଁ କି ମିଟିଂ କଭର ରଖିଥିବେ, ଯେବେ ଆସିବେ ଆଣିକରି ପକାଇ ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା କରିବା ଆମେ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆମ ଜୀବନକୁ ଆମେ ସମୀକ୍ଷା କରିବା ଦରକାର ଅଛି। କାହିଁକି ଆମକୁ ପବିତ୍ରତାରେ ଆମର ବଢିବାଟା ଆମେ ବନ୍ଦ କରିବା ନାହିଁ। ଆମକୁ ପବିତ୍ରତାରେ ବଢି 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 ଯିବାର ଅଛି। ଯଦି ଆପଣ ଦେଖିବେ ବିବ୍ଲିକାଲ ସାଙ୍କ୍ଟିଫିକେସନ, ଶୁଣନ୍ତୁ, ବିବ୍ଲିକାଲ ସାଙ୍କ୍ଟିଫିକେସନଟା ତିନୋଟା ସ୍ତରରେ ହୁଏ। ଏଇ ଯୋଉ ସାଙ୍କ୍ଟିଫିକେସନଟା ଦେଖୁଛୁ, ଏଇଟା ତିନିଟା ସ୍ତରରେ ହୁଏ। ପ୍ରଥମ ସ୍ତରଟା ସରିଯାଇଛି, ଦ୍ୱିତୀୟଟା ଚାଲିଛି, ଆଉ ତୃତୀୟଟା ହେବ ଆଗକୁ। ଖାଲି ସେତିକି ମୁଁ ସାରିବା ପାଇଁ ଚାହେଁ। ଗୋଟେ ହଉଛି ପୋଜିସନାଲ ସାଙ୍କ୍ଟିଫିକେସନ, ଯୋଉଟା କଣ ହୁଏ, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ସେ ସମୟରେ ସେ ଆମକୁ କଣ କରନ୍ତି? ପାପ ଆମର କ୍ଷମା କରିଦିଅନ୍ତି। ଏଟାକୁ କୁହାଯାଏ ପେନାଲ୍ଟି ଅଫ ସିନ୍ରୁ ଆମେ ରକ୍ଷା ପାଇବା। କିନ୍ତୁ ଦ୍ୱିତୀୟ ବିଷୟ କଣ? ପ୍ରୋଗ୍ରେସିଭ ସାଙ୍କ୍ଟିଫିକେସନ, ଯୋଉଟା କି ଏବେ ଚାଲିଛି ଆମ ଜୀବନରେ, ଏଇଟା ଚାଲିଛି। ସେଥିପାଇଁ ଆସନ୍ତାକାଲି ଆମେ ପୁଣି କଣ କରିବୁ? ଆମେ ପବିତ୍ର ହେଇଥିଲୁ, କାଲିକି ପୁଣି ପବିତ୍ର ହେବୁ। ଆମେ ଶୁଚି ହେଇଥିଲୁ, ଏବେ ଆମେ ଶୁଚି। ପ୍ରଭୁଙ୍କୁ ଗ୍ରହଣ କରିବା ସମୟରେ ପାପ ସ୍ୱୀକାର କରି କାନ୍ଦିଥିଲୁ, କାଲିକି ପୁଣି ଆମେ ପାପ ସ୍ୱୀକାର କରି। ଏଟା କଣ ଦ୍ୱିତୀୟ ବିଷୟ, ଯୋଉଟାକୁ ଆମେ କହୁଛୁ ପାୱାର ଅଫ ସିନ୍ରୁ ରକ୍ଷା ପାଇବା। ଗୋଟେ ଅଛି ପେନାଲ୍ଟି ଅଫ ସିନ୍ରୁ ରକ୍ଷା ପାଇ ସାରିଛୁ, ଏବେ ପାପର ଶକ୍ତି, ପାପର ଶକ୍ତିରୁ ଆମେ କଣ ପାଇବା ଅଛି? ରକ୍ଷା ପାଇବାର ଅଛି। ଏଟା ଦ୍ୱିତୀୟ ବିଷୟ, ଏଟା ଦ୍ୱିତୀୟ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଏଟା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ କଣ? ଏଟା ଅଛି ପରଫେକ୍ଟ ସାଙ୍କ୍ଟିଫିକେସନ, ଯୋଉଟା ପ୍ରଭୁ ଯେବେ ଆସିବେ। ଆପଣ ଫିଲିପିୟ ତାର 1 ପର୍ବ, Philippians chapter 1 verse 6।
କାରଣ ଯିଏ ତୁମ୍ଭମାନଙ୍କ ଅନ୍ତରରେ
କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କର ଦିନ ପର୍ଯ୍ୟନ୍ତ ତା ସାଧନ କରି ସିଦ୍ଧ କରିବେ।
ଉତ୍ତମ କାର୍ଯ୍ୟ ଆରମ୍ଭ ସେ ଖ୍ରୀଷ୍ଟ ଯୀଶୁଙ୍କ ତାହା ସାଧନ କରି ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ।
ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରୁଅଛି। କଣ କରିବେ? ସେ ଆରମ୍ଭ କରିଛନ୍ତି। ସେ କେବେ? ଯୋଉଦିନ ଆପଣ ପରିତ୍ରାଣ ପାଇଲେ ସେ ଆରମ୍ଭ କରିଛନ୍ତି, ଏବେ ଚାଲିଛି, ପ୍ରୋସେସରେ ଚାଲିଛି। କଣ କରିବେ? ଯେ ଆରମ୍ଭ କରିଛନ୍ତି ସେ ସିଦ୍ଧ ମଧ୍ୟ କରିବେ।
ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସେଥା ମାନେ କ'ଣ? ଆମେ ପାପର ଉପସ୍ଥିତିରୁ ଦୂରକୁ ପଳେଇବା ଦିନ, ସେଟା ପାପ ରହିବ ନାହିଁ। ଏଟା ହେଉଛି ଆମର ପରଫେକ୍ଟ ସାଣ୍ଟିଫିକେସନ, ମାନେ ସମ୍ପୂର୍ଣ୍ଣ ସିଦ୍ଧତାର ଶୁଚିକରଣ କେବେ ହେବ? ଯୋଉଦିନ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାକୁ ଚାଲିଯିବେ, ସେଇଠି ଆଉ ଶୈତାନର କୌଣସି ପ୍ରଭାବ ରହିବ ନାହିଁ। କିନ୍ତୁ ଏବେ ଅଛି, ଆମେ କ'ଣ କରିବା? ପାପର ଶକ୍ତିରୁ ମୁକ୍ତ ହେବା ଦରକାର। ଏଟାକୁ କୁହାଯାଉଛି ପ୍ରୋଗ୍ରେସିଭ ସାଣ୍ଟିଫିକେସନ, ଯୋଉଟାକି ପ୍ରୋଗ୍ରେସିଭ ୱେରେ ଆମ ଜୀବନ ଚାଲିବ। ପ୍ରତି ମୁହୂର୍ତ୍ତ ଆମେ ଏଟା ହେବା ଦରକାର। ତେଣୁ ଆସନ୍ତାକାଲି ଆପଣ ଯେତେବେଳେ ଆସିବେ, ପ୍ରାର୍ଥନା ସହିତ ଆସନ୍ତୁ, ପ୍ରସ୍ତୁତି ହେଇକି ଆସନ୍ତୁ। ଆମେ କାଲି ଟୋଟାଲ ଦିନଟା ପ୍ରାର୍ଥନାର ଦିନ ଅଟେ। ବାକ୍ୟ ତ ଶୁଣିବା, କିନ୍ତୁ ଆତ୍ମସମୀକ୍ଷା କରିବା, ଜୀବନକୁ ସଜାଡ଼ିବା, ପାପରୁ ଫେରିବା, ଅଦରକାରୀ ବିଷୟ ସବୁ କାଢ଼ନ୍ତୁ ଗୋଟେ ଗୋଟେ। ନା ଏଇଟା ଥାଉ, ଦୁଇଟା ବୋଲିବାଟା ନାହିଁ। ଜଣେ ମୋତେ କହୁଥିଲେ, ଆଜ୍ଞା ପ୍ରଭୁଙ୍କ ଦୟାରେ ମଦ ଛାଡ଼ିଦେଲି ଆଜ୍ଞା, ବଡ଼ କଷ୍ଟ ଛାଡ଼ିଲି, ପୁଡ଼ିଆ ଟିକେ ଟିକେ ଖାଉଛି ଆଜ୍ଞା। ତୁ ମଦ ଛାଡ଼ିଦେଲୁ ବୋଲି ତୋତେ ସ୍ୱର୍ଗକୁ ନେବେ? ପୁଡ଼ିଆ ଖାଉଛୁ ପରା। ଆଜ୍ଞା ମୁଁ ଟିଭି ଦେଖା ଛାଡ଼ିଦେଲି ଆଜ୍ଞା, ମୋବାଇଲ ଆଜ୍ଞା ଟିକେ ଟିକେ। ଏଇଟା ମୁଁ କହିବା ପାଇଁ ଚାହେଁ। ସେଇଟା ଯଦି ଛାଡ଼ିପାରିଲ, ଏଇଟା କାହିଁ ଛାଡ଼ିପାରିବନି ଆଜ୍ଞା? 10ଟା ନମ୍ବର ରାତିରେ ଡିଲିଟ୍ କଲି ଆଜ୍ଞା, ଖାଲି ଦୁଇଟା ମୁଁ ରଖିଛି, ସେ ଦୁଇଟା ବି ଡିଲିଟ୍ କରିବ, ସେ ଦୁଇଟା ବି ଡିଲିଟ୍ କରିବ, ସେଇଟା ବି ରଖନ୍ତୁ। ମୁଁ ବି ରାତିରେ ଡିଲିଟ୍ କରିବି, ଖାଲି ଆପଣଙ୍କୁ ମୁଁ କହୁନାହିଁ। ମୋର ମୋବାଇଲରେ ବି ଯଦି ଥିବ, ପ୍ରାର୍ଥନାରେ ବସିଲା ବେଳକୁ ପ୍ରଭୁ କହିବେ ଏ ନମ୍ବର ଡିଲିଟ୍ କର, ସେ ନମ୍ବର ଡିଲିଟ୍ କରିବାର ବାଧ୍ୟ। ବାଧ୍ୟ। ଗତ ଦିନ ମାନଙ୍କୁ ଅନେକ ନମ୍ବର ଡିଲିଟ୍ କଲି, ଏମିତି ପଳେଇ ଆସିଥିଲା କିଛି କଲ୍ ଗୁଡ଼ାକ ସେଭ୍ କରିଦେଇଥିଲି। କଲ୍ କଲାବେଳେ ଫୋନ୍ କରି କହୁଛନ୍ତି, ଆଜ୍ଞା ଭଲ ଅଛନ୍ତି କି ଆଜ୍ଞା? ଆପଣଙ୍କ ମୁହଁ ଟିକେ ଶୁଖିଲା ଶୁଖିଲା ଲାଗୁଥିଲା ଆଜ୍ଞା। ମୋର ମୁହଁ ଶୁଖିଲେ କି ଫୁଲ ପୁରା ଦୁଶିଲେ, ମୋ ସ୍ତ୍ରୀ ଅଛନ୍ତି ପରା, ସେ ଚିନ୍ତା କର, ତୁମକୁ ମୋର ଦରକାର କାହିଁକି, ତୁମର ବଡ଼ କଥା କାହିଁକି? ମୁଁ କହିଲି କ'ଣ ଏମିତି କଥା ହଉଛ? ସିଧା ରଖ, ସିଧା ରଖ ଆଜ୍ଞା। ଏମିତି କ'ଣ କରୁଛ? ସିଧା ରଖ। ଆମେ ପ୍ରଭୁଙ୍କ ଦାସ, ଗମାତ ହେବା ପାଇଁ ନାହିଁ, ଗମାତ ହେବା ପାଇଁ ନାହିଁ। ଭଲରେ କଥା ହବ, କଥା ରଖ ଆଜ୍ଞା, ଟିକେ ଶୁଣ, ଟିକେ ବି ଶୁଣିବାର ନାହିଁ, ରଖ ସିଧା ସିଧା, ତାକୁ ଡିଲିଟ୍। ଆଜି ଗୋଟେ ଦିନ ଅଲଗା ଫୋନ କଲି, ମୁଁ କହିଲି ପରା ତୁମକୁ କଲ୍ କରିବ ନାହିଁ ବୋଲି, କରିବ ନାହିଁ। ଯଦି ସେତିକି ଆପଣ କରିବେ ନାହିଁ, ଆପଣ ଆଗକୁ ଯାଇପାରିବେ ନାହିଁ। ଉତ୍କର୍ଷ ପକ୍ଷୀ ନୂଆ ନୂଆ ବଳ ପାଇବ, କୋଉଠି ପାଇବ? ଗଛରେ ବସିକରି, କୋଉ ବିଲରେ ବସିକରି ନାହିଁ। ଉତ୍କର୍ଷ ପକ୍ଷୀ ସବୁଠାରୁ ଅଧିକ ଉପରେ ଉଡ଼େ ସେ, ତାକୁ କିଏ ପ୍ରଭାବ କରିପାରିବ ନାହିଁ। ସେ ଏମିତି ଜାଗାରେ ଯାଇ ବସିବ ଯୋଉଠି କିଛି ପ୍ରଭାବ ମଧ୍ୟ ରହିବ ନାହିଁ, ଯୋଉଠି ମେଘ ବି ପହଞ୍ଚି ପାରିବ ନାହିଁ, ବର୍ଷା ବି ପହଞ୍ଚି ପାରିବ ନାହିଁ, ସେତେ ଉପରକୁ ସେ ଯିବ, ତେବେ ସେ ନୂଆ ନୂଆ ବଳ ପାଇପାରିବ। ଆଜି ଆପଣମାନେ ମଧ୍ୟ ଯାହା ଯାହା ବିଷୟ, ଭଉଣୀମାନେ ସବୁ ସିରିଏଲ ଛାଡ଼ିଦେଲେ, କୋଉଟା ଦେଖୁଛନ୍ତି? ସେଇଟା ମୁଁ ପଚାରୁଛି। ସବୁ ଛାଡ଼ିଦେଲି ନାନୀ, ଗୋଟେ ଏକା ଦେଖୁଛି, ଅନୁପମା। ତାର ମଝିଆ ଭଉଣୀ ତ ନ ଦେଖିଲେ ତାକୁ ମନ ଲାଗୁନାହିଁ, ସେଇଟା ବି ଛାଡ଼। ଆପଣଙ୍କର ମୋବାଇଲ ମଧ୍ୟ ମୁଁ ସବୁ ବିଷୟ କହୁଛି ଆପଣଙ୍କୁ। ରାତିରେ ବସିବେ, ଗୋଟେ ଲିଷ୍ଟ ବନେଇବେ, ପ୍ରାର୍ଥନା କରିବେ, ଆହୁରି କାନ୍ଦି କାନ୍ଦି ଛାଡ଼ିବାର ଅଛି। ମୁଁ ଦେଖିବି ନାହିଁ ପ୍ରଭୁ, କାନ୍ଦି କାନ୍ଦି କରି ମୁଁ ଆଉ କଥା ହେବି ନାହିଁ ପ୍ରଭୁ, ମୁଁ ଏଇଟା କରିବି ନାହିଁ ପ୍ରଭୁ, ଏଇଟା ଆପଣ ତେବେ କ'ଣ ହେବେ, ଯାଇପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା, ହାଲେଲୁୟା। ଗୋଟିଏ 2 ମିନିଟ ପ୍ରାର୍ଥନା କଲା ପରେ ସମାପ୍ତ କରିବା ପାଇଁ ଯିବା। ପବିତ୍ର ହେବା ପାଇଁ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ପବିତ୍ରତା ଗୋଟେ ୱାନ୍ ଟାଇମ୍ ଇଭେଣ୍ଟ ନୁହଁ, ଏଟା ଲାଇଫ ଟାଇମ୍ ପ୍ରୋସେସ୍। ଏଟା ପବିତ୍ର ହେଇଥିଲୁ, ପବିତ୍ର ହେବାକୁ ପଡ଼ିବ, ଆଗକୁ ମଧ୍ୟ ପବିତ୍ର ହେବାକୁ ପଡୁଥିବ। ଲେଖା ଅଛି ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ଧାର୍ମିକ ସେ ଆହୁରି ଧାର୍ମିକ, ଆହୁରି ପବିତ୍ର, ଆହୁରି ଆହୁରି। ପ୍ରାର୍ଥନା କରିବା ପାଇଁ ଯିବା।
Yes, Lord. Yes, Lord. ଯଦି ଆପଣଙ୍କ ଜୀବନରେ କୌଣସି ଅସୁସ୍ଥତା ରହିଛି, ଝିଅମାନେ, ମୋର ମା ମାନେ, ମୋ କଥା ଦୟାକରି ଭଲରେ ଶୁଣନ୍ତୁ। ଯଦି ଜୀବନରେ କୌଣସି ପାପ ଅଛି, ଲୁଚାନ୍ତୁ ନାହିଁ। ଗୋଟେ ସମୟ ଆସିବ, ଆପଣ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରିବେ ନାହିଁ, ଛାଡ଼ି ପାରିବେ ନାହିଁ ଆପଣ। ଏବେ ଯଦି ସିଦ୍ଧାନ୍ତ ନେବେ ନାହିଁ, ଆଜି ଯଦି ସିଦ୍ଧାନ୍ତ ନେବେ ନାହିଁ, ଆପଣ ଛାଡ଼ି ପାରିବେ ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ନୀରବତାରେ ପ୍ରଭୁଙ୍କ ଆଡ଼କୁ ଅନେଇବା। ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ, ଆଉ ଗୋଟେ ହାତ ଆପଣଙ୍କ ଛାତିରେ ରଖନ୍ତୁ। ଏଇଟା ଆପଣଙ୍କର ସମର୍ପଣ, ଏଇଟା ଆପଣଙ୍କର ସମର୍ପଣ ଅଟେ। Yes, Lord. Hallelujah. Hallelujah, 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 hallelujah. Lord, we praise you, Lord, we praise you, Lord. ସମର୍ପିତ ହୁଅନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ଅନ୍ୟ କାମ ପାଇଁ ନାହିଁ, ଖାଲି ପବିତ୍ରତା ପାଇଁ ସମର୍ପିତ ହେଉଛି। କେବଳ ପବିତ୍ରତା ପାଇଁ, କେବଳ ପବିତ୍ରତା ପାଇଁ, କେବଳ ପବିତ୍ରତା ପାଇଁ, କେବଳ ପବିତ୍ରତା ପାଇଁ, ଶୁଚି ହେବା ପାଇଁ, ଶୁଚି ହେବା ପାଇଁ ଆଜି ସମର୍ପିତ ହେଇଯାଆନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମତେ ଦୟା କର, ମତେ ଦୟା କର, ମତେ ଦୟା କର, ମତେ ଦୟା କର। Yes. ଯଦି ଆଜି ପାପ ପାଇଁ କାନ୍ଦିବେ ନାହିଁ, ଆପଣଙ୍କୁ ପାପ ପାଇଁ ସବୁବେଳେ କାନ୍ଦିବାକୁ ପଡ଼ିବ, ସବୁବେଳେ କାନ୍ଦିବା ପାଇଁ ପଡ଼ିବ। ସେ ପାପ ଆପଣଙ୍କୁ କନ୍ଦେଇବ, ଅନନ୍ତ କାଳ ପାଇଁ କନ୍ଦାଇବ ଆପଣଙ୍କୁ। ସମର୍ପିତ ହୁଅନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନ୍ୟ କାମ ପାଇଁ ନାହିଁ, ପବିତ୍ରତା ପାଇଁ ସମର୍ପିତ ହୁଅନ୍ତୁ। ଆଗକୁ ଆପଣ ଦେଖିବେ, ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିବେ, ଆପଣ ସେ ଆନନ୍ଦ ଫେରି ପାଇବେ, ସେ ଶାନ୍ତି ଆପଣଙ୍କ ଜୀବନରେ ରହିବ। ଗୁଡ଼େଇ ବିଷୟ ଆପଣଙ୍କ ଜୀବନରେ ଦେଖିପାରିବେ। Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Yes. ଦୟା କର, ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ଝିଅମାନେ, ପୁଅମାନେ, ଭାଇମାନେ, ଭଉଣୀମାନେ, ଅନେକ ବିଷୟ ଆପଣ ଦୀର୍ଘ ଦିନରୁ କରି ଆସିଛନ୍ତି, ଅଭ୍ୟାସଗତ ଭାବେ ରହିଯାଇଛି, ଆପଣଙ୍କୁ ପାପ ପରି ଲାଗୁନାହିଁ, କାରଣ ଅନ୍ୟମାନେ ସେଇଟା କରୁଛନ୍ତି, ଆପଣଙ୍କ ସାଙ୍ଗମାନେ ସେଇଟା କରୁଛନ୍ତି, ସେମାନେ ଚାଟିଂ କରୁଛନ୍ତି, ସେମାନେ ଖରାପ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓ ବନାଉଛନ୍ତି, ସେମାନେ ଅନ୍ୟଟା ଦେଖୁଛନ୍ତି, ତେଣୁ ଆପଣ ବି ଦେଖୁଛନ୍ତି। ପୁଅ ଝିଅମାନେ ବାପା ମା ନଥିଲେ ବେଶୀ ଖୁସି ହେଇଯାଉଛନ୍ତି। କଣ କହୁଛନ୍ତି? ବାପା ମା ତୁମେ କୁଆଡ଼େ ଗଲେ ଯାଅ, ମୋବାଇଲଟା ମତେ ଦେଇ ଦେଇଥାଅ। ବାପା ମା ନଥିବା ସମୟରେ ଆପଣ କଣ ମୋବାଇଲ ଦେଖୁଛନ୍ତି, କଣ ଦେଖିବା ପାଇଁ ପସନ୍ଦ କରୁଛନ୍ତି? ଆପଣଙ୍କ ସ୍ତ୍ରୀ ନଥିବା ସମୟରେ ଆପଣ କଣ ଦେଖୁଛନ୍ତି? ଆପଣଙ୍କ ସ୍ୱାମୀ ନଥିଲା ବେଳେ ଆପଣ କଣ ଦେଖୁଛନ୍ତି? କଣ ବାଥରୁମ ଯାଇ କଣ ଦେଖୁଛନ୍ତି? ଛାତରେ ଯାଇ କଣ ଦେଖୁଛନ୍ତି? କଣ ଚାଟିଂ କରୁଛନ୍ତି? କଣ ମେସେଜ କରୁଛନ୍ତି? Yes, Lord. Yes, Lord. Yes, Lord. Hallelujah. ସମସ୍ତେ ନୀରବ ହେବା। ପିତା, ଆମେ ସମସ୍ତେ ପୁଣି ଥରେ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ପୁଣି ଥରେ ଆମେ ପବିତ୍ର ହେବା ପାଇଁ ଇଚ୍ଛା କରୁଛୁ। ପୁଣି ଥରେ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛୁ। ଆମ ଜୀବନରେ ରହିଥିବା ବହୁ ଦିନରୁ ରହି ଆସିଥିବା ପାପ ଗୁଡ଼ିକ ଛାଡ଼ିବା ପାଇଁ ଚାହୁଁଛୁ। ପ୍ରଭୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର ଆମ ସହିତ କଥା ହୁଅ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଯେତେବେଳେ ତୁରୀ ଶବ୍ଦ ହେବ ପ୍ରଭୁ, ଆମ ମଧ୍ୟରୁ ଜଣେ ମଧ୍ୟ ଛଡ଼ା ନ ଯାଆନ୍ତୁ, ଜଣେ ମଧ୍ୟ। ପ୍ରଭୁ, ଆଜିର ପାପ ମୋତେ ଆସନ୍ତାକାଲି ସ୍ୱର୍ଗରୁ ବଞ୍ଚିତ ନ କରୁ। ଦୟାକରି ସାହାଯ୍ୟ କର ପ୍ରଭୁ। ଦିନ ସାରା ଯତ୍ନ ନେଲ, ଧନ୍ୟବାଦ। ବର୍ତ୍ତମାନ ଆମମାନେ ଭୋଜନ କରିବାକୁ ଯିବୁ, ତାପରେ ବିଶ୍ରାମ କରିବୁ, ପ୍ରାର୍ଥନାରେ ବସିବୁ, ଆତ୍ମସମୀକ୍ଷା କରିବୁ। ପୁଣି ଆସନ୍ତାକାଲି ଆସିବା ସମୟରେ ପ୍ରଭୁ, ଆପଣ ଆମ ସମସ୍ତଙ୍କ ସହିତ ପୁଣି ଥରେ କଥା ହୁଅ। ପ୍ରଭୁ, ଆମେ ଆସିଛୁ ଆପଣଙ୍କର କଥା ଶୁଣିବା ପାଇଁ, ଆମେ ଆସିଛୁ ଆପଣଙ୍କର ହିଁ ରବ ଶୁଣିବା ପାଇଁ, ଆମେ ଆସିଛୁ ପରିବର୍ତ୍ତନ ହେବା ପାଇଁ। ଦୟାକରି ସାହାଯ୍ୟ କର ପ୍ରତ୍ୟେକଙ୍କୁ। ପ୍ରଭୁ, ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ଦୟାକରି ବସନ୍ତୁ।